କେତେ କମ୍ ଡିପିରେ ଯାଇଛି?
କମ୍ ଡିପି ତ ପ୍ରିଭିୟସ୍ ମନ୍ଥରେ ଡିପି 16,000 ନା 17,000 ଗୋଟେ ଯାଇଛି।
ଯାହାର ଭାଇ 20-25 ହଜାର ଟଙ୍କା ଇନକମ୍, ଗାଡ଼ି ଫାଇନାନ୍ସ ହେଇଯିବ?
ଆରାମସେ ହେବ, କାହିଁ ହେବନି?
ଫାଇନାନ୍ସ କରିବା ଯଦି କେତେ ଡିପି ହେବ?
ଡିପି ଆପଣଙ୍କର ରହିଯିବ 70,000 ଟଙ୍କା ମ୍ୟାକ୍ସିମମ୍ ଧରନ୍ତୁ।
ହ୍ୱାଇଟ୍ କଲର୍ରେ ଅଛି ହୋଣ୍ଡା ସିଟି।
ଫାଷ୍ଟ ଓନର ଗାଡ଼ି ଅଛି, ଡିଜେଲ ଭ୍ୟାରିଏଣ୍ଟ ରହିବ। OD 02 AR 1178 ଗାଡ଼ି ନମ୍ବର ଯେମିତିକି ରହିବ।
ବ୍ରିଜା ଗୋଟେ ଅଛି, ରାଉରକେଲା ନମ୍ବର ଅଛି।
ଗାଡ଼ି ରହିବ ଭିଡିଆଇ ମଡେଲ ରହିବ, କିନ୍ତୁ ଆଲୟ ହ୍ୱିଲ୍ ଇନବିଲ୍ଟ ହେଇଯାଇଛି। ସ୍କର୍ପିଓଟା ଅଛି, S7 model ରହିବ, 2020ର BS6 model ରହିବ।
ଟପ୍ ମଡେଲ ଗାଡ଼ି ଦରକାର ଆପଣ ଦେଖିପାରୁଥିବେ, ସୁଇଫ୍ଟ ଅଛି ZXI plus.
ZXI plus model ରହିବ।
ହୁଣ୍ଡାଇର ଆପଣ ଟୁସନ୍ ଦରକାର, ଗାଡ଼ି ଆମର ଡିଜେଲ ଅଟୋମେଟିକ୍ ନା ପେଟ୍ରୋଲ?
ଡିଜେଲ ଅଟୋମେଟିକ୍ ରହିବ।
ଫର୍ଚୁନର ଗାଡ଼ି ତ ନାହିଁ, କିନ୍ତୁ ସେଇଭଳିଆ ଗାଡ଼ି ଗୋଟେ ଅଛି।
G4 automatic ରହିବ, 4x4 engine ରହିଯିବ ଆପଣଙ୍କର।
Diesel automatic. ତାପରେ କହେ ନାହିଁ ମୋର ପେଟ୍ରୋଲରେ ଦରକାର ନାହିଁ, ଟିକେ ଡିଜେଲରେ ଦରକାର ଅଛି, silver colour, Koraput Jaipur number, 0050।
ମାଇଲେଜର କମ୍ପ୍ରମାଇଜ୍ କରିବେନି, ମାଇଲେଜ 23 ଭଳିଆ ମାଇଲେଜ, 22-23 ମାଇଲେଜ ଆପଣ ଡିଜେଲରେ ଗାଡ଼ି ପାଇଯାଉଛନ୍ତି।
ସେ ବହୁତ ଦିନ ପରେ ପିକେ ଅଟୋ ସେ କଲେକ୍ସନ୍ ପୁଣି ଥରେ ପୁରା ଭର୍ତ୍ତି ହେଇଯାଇଛି। ପ୍ରଳୟ ଅଛନ୍ତି, ସବୁ ରେଟ୍ କହିବେ ଆଉ ରଥଯାତ୍ରା ପାଇଁ ସ୍ପେଶାଲ୍ ବି କ'ଣ ରହିବ ଆଗକୁ ସେ ବିଷୟରେ ବି ଜାଣିବା। ନମସ୍କାର ଫ୍ରେଣ୍ଡସ୍, ମୁଁ ବିଶ୍ୱାସ କରୁଛି ଆମ ଚ୍ୟାନେଲ ନୂଆ ଭିଡ଼ିଓକୁ। ପ୍ରଳୟ ପିକେ ଅଟୋ ଡିଲ୍ସରେ କଲେକ୍ସନ୍ ବି ରହିବ ଧମାକାଦାର। ଆମର କ'ଣ ପ୍ରଳୟ, କେତେଟା କଲେକ୍ସନ୍ ଅଛି ବର୍ତ୍ତମାନ?
ପାଖାପାଖି 55-60 ଖଣ୍ଡ ଗାଡ଼ି ରହିବ।
ହାଲଚାଲ କେମିତି କ'ଣ ଚାଲିଛି?
ଚାଲିଛି, ଠିକ୍ ଠାକ୍ ଚାଲିଛି। ଖରା ତ ବହୁତ ଜୋର ହେଉଥିଲା, ଏବେ ବି ହେଉଛି।
ଆଉ
କାଳବୈଶାଖୀ ଆସିଯାଇଛି, ସେଥିପାଇଁ ଗାଡ଼ି ଗୋଟେ ନିହାତି ଦରକାର।
ଆଉ ରଥଯାତ୍ରା ପାଇଁ ସ୍ପେଶାଲ୍ କିଛି ଅଛି?
ସ୍ପେଶାଲ ତ ଭଲ ପ୍ରାଇସ୍, ଭଲ ବଜେଟ୍ରେ ଭଲ ଗାଡ଼ି ଦେବା।
ଆଉ 4ରୁ 5 ଲକ୍ଷ ଭିତରେ କେତେ ଖଣ୍ଡ ଗାଡ଼ି ଅଛି?
4ରୁ 5 ଲକ୍ଷ ଭିତରେ, ପାଖାପାଖି 4ରୁ 5 ଲକ୍ଷ ଭିତରେ 20 ଖଣ୍ଡ ଗାଡ଼ି ମିଳିଯିବ, 20ରୁ 25 ଖଣ୍ଡ ଗାଡ଼ି।
20-25 ଖଣ୍ଡ। ଆଉ ସ୍କ୍ରିନ୍ ଅଲରେଡ଼ି ପିକେ ଅଟୋ ଡିଲ୍ସର ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସିକି ଭିଜିଟ୍ କରିପାରିବେ। ରବିବାର ଖୋଲା ରହୁଛି ଭାଇ?
ସଣ୍ଡେ ସବୁଦିନ ଖୋଲା ରହୁଛି।
କେତେଟା?
10ଟାରୁ ସନ୍ଧ୍ୟା 6:30, 7ଟା ଯାକେ।
ତା ଭିତରେ ଆସିକି ଲାଇସେନ୍ସ ନେଇକି ଆସିଲେ ଟେଷ୍ଟ ଡ୍ରାଇଭ୍ କରିବାକୁ ଦେଖିବା ପାଇଁ ମିଳିବ। ଯଦି ଲୋକମାନେ ଆସିବେ ଭାଇ, କେମିତି ଆସିବେ, ବାଟଟା ଟିକେ କହିଦିଅନ୍ତୁ।
ବାଟ ଯଦି ପିକେ ଅଟୋରେ ଆସିବାକୁ ଚାହୁଁଛନ୍ତି, ଗୁଗଲ ମ୍ୟାପ୍ରେ ବି ଅଛି ଲୋକେସନ୍, ଆପଣ ଇଜିଲି ପହଞ୍ଚି ପାରିବେ। ନହେଲେ ନାହିଁ ପୁରୁଣା ସମ୍ ହସ୍ପିଟାଲ ଗୋଲେଇ ଛକରେ ପହଞ୍ଚି ତଳକୁ ଗଡ଼ିଗଲେ ନାରାୟଣୀ ହୋଟେଲ ପଡ଼ିବ, ତା ସାଇଡ଼୍ଟା ସୋରୁମ୍ ଆମର। ତ କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ସ୍କ୍ରିନ୍ରେ ବି ନମ୍ବର ଦିଆହେଇଛି, କଲ୍ କରନ୍ତୁ, ଲୋକେସନ୍ ଇଜିଲି ଆମେ ପଠାଇ ଦେଇପାରିବା।
ଆଉ ଗୋଟେ କଥା, ୱାର୍କିଂ ଟାଇମ୍ ଫୋନ୍ କଲେ ସବୁ ଆପଣଙ୍କୁ ଡିଟେଲ୍ସ ଦେଖିବା ପାଇଁ ମିଳିବ। ତେବେ ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିଦେବା। ଆପଣଙ୍କ ମୋଷ୍ଟ ଫେଭରେଟ୍ ଗାଡ଼ି ହ୍ୱାଇଟ୍ କଲର୍ରେ ଅଛି ହୋଣ୍ଡା ସିଟି, ସିଏ ବି ଆପଣଙ୍କର ଅଛି ଆମର ଭୁବନେଶ୍ୱର ନମ୍ବର। ଗାଡ଼ି କେବେକାର ଅଛି?
2017 ରହିବ, 17 ଡିସେମ୍ବର ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି ଅଛି, ଡିଜେଲ ଭ୍ୟାରିଏଣ୍ଟ ରହିବ। OD 02 AR 1178 ଗାଡ଼ି ନମ୍ବର ଯେମିତିକି ରହିବ। ଭି ମଡ଼େଲରେ ଗାଡ଼ି ରହିଯିବ। ମାଇଲେଜ୍ ବି ଭଲ ପାଇବେ ଆପଣ, 22-23 ମାଇଲେଜ୍ ପ୍ଲସ୍ ପାଇବେ ଗାଡ଼ିରେ। ତ କଣ୍ଡିସନ୍ ଚକାଚକ କଣ୍ଡିସନ୍ ଅଛି, ଯେମିତିକି ଡିସପ୍ଲେ, କ୍ୟାମେରା ଆପଣଙ୍କର ରହିଯାଉଛି, push button start, alloy wheel ରହିଯାଉଛି, ସବୁ ଫିଚର୍ସ ଲୋଡେଡ଼ ଗାଡ଼ି ଆପଣ ପାଉଛନ୍ତି। ଆଉ ଗାଡ଼ି ପ୍ରାଇସ୍ ରଖାହେଇଛି ମାତ୍ର 5,95,000 ଟଙ୍କା, ସେଇ ପୁଣି ନେଗୋସିଏବଲ୍ ପ୍ରାଇସ୍ ରହିବ।
595 ନା?
ହଁ, ଲୋନ୍ ଯଦି କରିବାକୁ ଚାହୁଁଛନ୍ତି, 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଧରିଲେ।
ଗଡ଼ିଛି କେତେ ଏଇଟା?
62 ଭଳିଆ, 2000 ଭଳିଆ ଗାଡ଼ି ଚାଲିଛି।
Single owner?
60ରୁ 62 ଭଳିଆ, ହଁ, ସିଙ୍ଗଲ ଓନର୍ ଅଛି।
ଗାଡ଼ି ଭାଇ ଆମର ବ୍ୟାଟେରୀ, ଏସି ସବୁ କଣ୍ଡିସନ୍?
ସବୁ ପୁରା ପରଫେକ୍ଟ କଣ୍ଡିସନ୍ ଅଛି। ନେବେ, ରନିଂ କଣ୍ଡିସନ୍ ଅଛି, କିଛି ବି ଟଙ୍କାଟେ କାମ କରିବା ନାହିଁ, ନେବେ ଚଲେଇବେ।
ଡିପି କେତେ ଲାଗିବ?
ଡିପି 1.5 ଲକ୍ଷ ଟଙ୍କା ଲାଗିବ।
1.5 ଲକ୍ଷ ଟଙ୍କା।
ହଁ।
ଓନରସିପ୍ କେତେ ଦିନ ଲାଗୁଛି?
ଓନରସିପ୍ ୱାନ୍ ୱିକ୍ ଧରିକି ଚାଲନ୍ତୁ ଆଉ।
ଗୋଟେ ୱିକ୍ ଭିତରେ। ଆଉ ଫାଇନାନ୍ସ 2-3 ଦିନ ଭିତରେ ହେବ?
ଫାଇନାନ୍ସ ଯଦି ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ଥିବ, ତାହେଲେ 2ରୁ 3 ଦିନ ମ୍ୟାକ୍ସିମମ୍ ଲାଗିଯାଉଛି। ଯଦି ବି ଟିକେ ଟାଇମିଂ ଯାଉଛି, ଡକୁମେଣ୍ଟ ପ୍ରୋବ୍ଲେମ୍ ହେଉଛି, କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ 5 ଦିନ କି 7 ଦିନ ଲାଗୁଛି।
All over Odisha finance?
All over Odisha.
Exchange କରି ନେଇପାରିବେ?
ଆରାମସେ।
ଗାଡ଼ି ସେଲ୍ କରି କ୍ୟାସ୍ ନେଇପାରିବେ?
ଯଦି ଆପଣ ଗାଡ଼ି ସେଲ୍ କରିବାକୁ ଚାହୁଁଛନ୍ତି, ସେଲ୍ କରି ଖାଲି କ୍ୟାସ୍ ବି ନେଇପାରିବେ। ଯଦି ଆପଣ ଗାଡ଼ି ଏକ୍ସଚେଞ୍ଜ କରିକି ବି ନେବାକୁ ଚାହୁଁଛନ୍ତି, ଏକ୍ସଚେଞ୍ଜ କରି ନେଇପାରିବେ। ଯଦି ଖାଲି ଗାଡ଼ି ଆପଣ ପରଚେସ୍ କରିବାକୁ ଚାହୁଁଛନ୍ତି, ତାକୁ ବି କରିପାରିବେ।
କ୍ୟାସ୍ରେ ଗାଡ଼ି କେତେ ସମୟ ଛାଡ଼ିଦେବେ?
କ୍ୟାସ୍ରେ 2 ଘଣ୍ଟା ଭିତରେ ଛାଡ଼ିଦେବା।
2 ଘଣ୍ଟା ଭିତରେ?
2 ଘଣ୍ଟା।
ଇନୋଭା କ୍ରିଷ୍ଟାଟା ଅଛି ନା ପଳେଇଛି?
ଇନୋଭା କ୍ରିଷ୍ଟାର ଆଜି ଡେଲିଭରି ହେଉଛି।
କେତେରେ ଗଲା ଭାଇ?
ଗାଡ଼ି ଗଲା 11,50,000 ଟଙ୍କା।
କେବେକାର ଥିଲା?
2016ର 2.8 ଜେଡ୍ ଅଟୋମେଟିକ୍ ମଡ଼େଲରେ ପାଇଯିବେ ଆଉ।
2800 ଜେଡ୍ ନା?
ହୁଁ।
ଫର୍ଚୁନର ଇଞ୍ଜିନ୍ ଆପଣଙ୍କର ଇନୋଭା। ଆଉ ଆପଣ ଯେହେତୁ ପଳେଇଛି, ଅଲଗା ଗାଡ଼ି ଉପରକୁ ଦେଖିବା।
ଆହୁରି ବି ଇନୋଭା ଅଛି, ମ୍ୟାନୁଆଲ୍ ଅଛି। ଏଇଟା ଅଟୋମେଟିକ୍ ଥିଲା, ଇନୋଭା ବି ଅଛି ଆମ ପାଖରେ।
ଏଇଟା କ୍ରିଷ୍ଟା ଥିଲା, ଅଲଗା ଇନୋଭା ବି ଅଛି?
ହଁ। ଇନୋଭା ଅଛି, କ୍ରିଷ୍ଟା ବି ଅଛି।
କ୍ରିଷ୍ଟା ବି ଅଛି?
କ୍ରିଷ୍ଟା ବି ଅଛି।
ତାପରେ ଟପ୍ ମଡ଼େଲ ଗାଡ଼ି ଦରକାର, ଆପଣ ଦେଖିପାରୁଥିବେ ସୁଇଫ୍ଟ ଅଛି ZXI plus.
ZXI plus model ରହିବ, 2021 ମଡ଼େଲ୍ ରହିଯାଉଛି। ଗାଡ଼ିରେ ଯେମିତିକି ପୁରା ଟପ୍ ମଡ଼େଲରେ alloy wheel, display, camera, music ସବୁ ଆପଣ, ଫଗ୍ ଲ୍ୟାମ୍ପ, ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ସବୁ ଆପଣ ଡିଟେଲ୍ସ ପାଇଯାଉଛନ୍ତି ଗାଡ଼ିରେ। ଆଉ ଫିଚର୍ ବାଲା ଗାଡ଼ି ରହିବ, ଦୁଇଟା ଏୟାର ବ୍ୟାଗ୍ ମଧ୍ୟ ସେଫ୍ଟିରେ ପାଇଯାଉଛନ୍ତି ଆପଣ। ତ ଗାଡ଼ି ପୁରା ଚକାଚକ କଣ୍ଡିସନ୍ ଅଛି, ଗୋଟେ ଜିରୋ ଜିରୋ ସ୍କ୍ରାଚେସ୍ରେ ଗାଡ଼ି ପାଇବେ। ନେବେ, ଚଲେଇବେ ସେଇ କଣ୍ଡିସନରେ। ଗୋଟେ 21ର ଗାଡ଼ି ରହିବ, 4 ବର୍ଷ ଭିତରେ ଗାଡ଼ି। ତ ପ୍ରାଇସ୍ ରଖାହେଇଛି 5,95,000 ଟଙ୍କା, ନେଗୋସିଏବଲ୍ ପ୍ରାଇସ୍ ରହିବ। ଲୋନ୍ ବି ହେଇଯିବ ଆରାମସେ, ଲକ୍ଷେ କୋଡ଼ିଏ ଦେଢ଼ ଲକ୍ଷ ଟଙ୍କା ଆରାମସେ ଡିପି ଦେଲେ ଲୋନ୍ ହେଇଯିବ। ଇନ୍ସୁରାନ୍ସ ଯଦି ସରିଯାଇଥିବ, ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ କମ୍ପାନୀ ତରଫରୁ ଫ୍ରି ରହିବ।
ସିଙ୍ଗିଲ୍?
ଓନରସିପ୍ ଫ୍ରି ବି ରହିବ।
ଆଉ ଆମର ରନିଂ?
ରନିଂ ଆପଣଙ୍କର ରହିଯାଉଛି ପାଖାପାଖି 62,000 ଭଳିଆ ରନିଂ ହେଇଛି।
ଇଏ ଡିପି କେତେ ଲାଗିବ?
ଡିପି ଆରାମସେ ଲକ୍ଷେ କୋଡ଼ିଏରୁ ଦେଢ଼ ଲକ୍ଷ ଟଙ୍କା ଦେଲେ ହେଇଯିବ।
ଲକ୍ଷେ କୋଡ଼ିଏରୁ ଦେଢ଼ ଲକ୍ଷ। ଆଉ 4-5 ବର୍ଷ ଫାଇନାନ୍ସ ହେବ?
5 ବର୍ଷ ଆରାମସେ ହେଇଯିବ।
5 ବର୍ଷ। ଗଲା ଦିନ ତେଲ କେତେ ଟାଙ୍କି ଯାଇ ହେବ?
ଟାଙ୍କି ଯାଏ ତ ଯିବା ପାଇଁ ତ ଯେମିତି ହେଲେ ତେଲ ରହିବ ଗାଡ଼ିରେ।
ଆଉ ଆମର କହିବା ଏକ୍ସଚେଞ୍ଜ କରି ସେମ୍ ଡେଟ୍ରେ ବି କ୍ୟାସ୍ରେ ଆପଣ ନେଇକି ଯାଇପାରିବେ। ଭ୍ୟାଲୁଏସନ୍ ଭଲ ହେବ?
ହଁ, ଭଲ ଭ୍ୟାଲୁଏସନ୍ ହେବ। ଲକ୍ଷେ ଟଙ୍କା ଭଳିଆ ଆଭରେଜ୍ ଧରିକି ଚାଲନ୍ତୁ, ଡାଉନ୍ ପେମେଣ୍ଟ ହେଇଯିବ ଭ୍ୟାଲୁଏସନ୍।
XUV500 ଆପଣ ସନରୁଫ୍ ମଡ଼େଲ୍ ଦେଖିପାରୁଥିବେ ଅଛି, ଜାମୁକୋଳି କଲର୍ରେ ଅଛି। ଆମର W10 ନା କ'ଣ ଅଛି?
W10 ଅଛି। W11ଟା ଥିଲା 70 70 ନମ୍ବର, ବହୁତ ସାରା ଭଲ ପାଇବା ଅଛି। ଗାଡ଼ି ବି ୱାନ୍ ସଟ୍ରେ ପଳେଇଗଲା। ଆଉ ଏଇ ଗାଡ଼ିଟା ଅଛି। ଆଉ ଗୋଟେ XUV ମଧ୍ୟ ବଜେଟ୍ ଭିତରେ ଗାଡ଼ି ପଳେଇ ଆସିଛି। ଆଉ ଗୋଟେ ବି XUV ଆପଣ ବ୍ଲାକ୍ କଲର୍ରେ ପାଇଯିବେ। ନେକ୍ସଟ ଦେଖିବା ଲାଷ୍ଟ ଆଡ଼କୁ। ତ ଗାଡ଼ି ଏଇଟା ଅଛି 2017 ଗାଡ଼ି, W10 ରହିଯାଉଛି। ଆଉ ୱେଲ୍ କଣ୍ଡିସନରେ ବି ଆପଣ ପାଇଯାଉଛନ୍ତି। ଗାଡ଼ିରେ sunroof, display, camera, projector headlamp, fog lamp, alloy wheel, ପଛପଟେ ୱାଇପର୍ ସବୁ ଆପଣ ଗାଡ଼ିରେ ଫିଚର୍ସ ପାଇଯାଉଛନ୍ତି। ଫିଚର୍ ଲୋଡେଡ଼ ଗାଡ଼ି, 7 ସିଟର୍ ରହିବ ଆପଣଙ୍କର। ସାତ ଜଣ ଘରେ ବସିକି ଆରାମସେ ବାହାଘର ସିଜନ୍ଠୁ ଆରମ୍ଭ କରି ବୁଲାବୁଲି, ମସ୍ତି, ଏନ୍ଜୟ ସବୁ କରିପାରିବେ ଗାଡ଼ିରେ। ତ ଗାଡ଼ି ପ୍ରାଇସ୍ ରଖାହେଇଛି 7,50,000 ଟଙ୍କା, ସ୍ଲାଇଟଲି ନେଗୋସିଏବଲ୍ ପ୍ରାଇସ୍ ରହିବ। ଲୋନ୍ କରିବାକୁ ଚାହୁଁଥିଲେ ଦେଢ଼ ଲକ୍ଷରୁ 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆରାମସେ ଲୋନ୍ ହେଇଯିବ।
ଆମର କହିବା ଓନର୍ କେତେ ଅଛି?
ଓନର ସିରିଆଲ୍ ସେକେଣ୍ଡ ରହିବ।
ତଥାପି କେତେ, 70 60 କେତେ ପଡ଼ିଛି?
ପାଖାପାଖି ଚାଲିଛି ଏଇଟା 58,000, 60,000 ଭଳିଆ ଚାଲିଛି।
ଆମର କହିବା ଭାଇ, ଗାଡ଼ିରେ ଆମର ରଷ୍ଟିଂ ହରିକା?
ରଷ୍ଟିଂ ଛୋଟ ମୋଟ କାମ ହେଇଯାଇଛି। ଯେଉଁ ବି ଟିକେ ଟିକେ ମହିନ୍ଦ୍ରା ଗାଡ଼ିର ତ ଫଲ୍ଟ ରହେ, ଛୋଟ ମୋଟ ରଷ୍ଟିଂ କି ସ୍କ୍ରାଚ୍ ଥିବ, କାମ ହେଇକି ଥୁଆ ହେଇଛି ଗାଡ଼ି।
ଟଙ୍କା ଲକ୍ଷେ ସତୁରି ଦେଲେ ହେଇଯିବ ଫାଇନାନ୍ସ?
ଆରାମସେ ହେଇଯିବ।
ହେଇଯିବ?
ଲକ୍ଷେ 70 80 ହଜାର ଟଙ୍କା ଦିଅନ୍ତୁ।
ଏବେ ଇଣ୍ଟରେଷ୍ଟ ରେଟ୍ କେତେ ଲାଗୁଛି?
ବର୍ଷକୁ ଲକ୍ଷେ ଟଙ୍କାରେ ଆପଣଙ୍କର 8,000ରୁ 8,500 ଟଙ୍କା କେବଳ ସୁଧ ଲାଗୁଛି ପ୍ରି ଓନ୍ କାର୍ରେ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ ଆଜ୍ଞା।
ଆଉ ଫାଇନାନ୍ସର ଭାଇଙ୍କ ସବୁ ଡିଟେଲ୍ସ ପଚାରି ପାରିବେ। ଆଉ ଗୋଟେ କଥା, ଗାଡ଼ି ବୁକିଂ କରିବା ପୂର୍ବରୁ ଘର ଲୋକଙ୍କୁ ଦେଖେଇ ବୁକିଂ କରନ୍ତୁ। ଆପଣ ଆସିକି XUV ଠିକ୍ କରି ଯାଇଥିବେ, ଘର ଲୋକ ଆସିକି କହିବେ ଇନୋଭା ନେବା। ଘର ଲୋକଙ୍କୁ ଦେଖେଇ ବୁକିଂ କରନ୍ତୁ ରିକ୍ୱାରମେଣ୍ଟ ହିସାବରେ। ଆମର ପ୍ରଳୟ ଭାଇଙ୍କୁ ବି କହିଦିଅନ୍ତୁ, ଆପଣ ଡିଜେଲ ଦରକାର, କମର୍ସିଆଲ ପାଇଁ ନେବା ପାଇଁ ଚାହୁଁଛନ୍ତି, 7 seater, 5 seater, hatchback, କେଉଁ ସେଗମେଣ୍ଟର ଗାଡ଼ି ଦରକାର, ଆପଣଙ୍କ ବଜେଟ୍ ଭିତରେ ସବୁ ଅଛି। କିନ୍ତୁ ବାଛିକି ନେବା ଦାୟିତ୍ୱଟା ଆପଣଙ୍କର ରହୁଛି। ଏଠି ବୋଲେରୋ ପ୍ରାଇଭେଟ୍ର ଅଛି, ପଟିଆ ରେଜିଷ୍ଟ୍ରେସନ୍, ZLX, SLX କ'ଣ ଅଛି?
ଏଇଟା SLE model ରହିଯାଉଛି, 2018 ମଡ଼େଲ୍ ରହିବ, ଭୁବନେଶ୍ୱର ରେଜିଷ୍ଟ୍ରେସନରେ। ଗାଡ଼ି ବି 8678 ଗାଡ଼ି ନମ୍ବର ଅଛି। କଣ୍ଡିସନ୍ ବି ଚକାଚକ, ଗାଡ଼ି ବି ଚକାଚକ କଣ୍ଡିସନରେ। ଏଇଟା ଏମହକ୍ ଇଞ୍ଜିନ୍ରେ ପାଇଯିବେ।
ଏମହକ୍?
ଏମହକ୍ ଇଞ୍ଜିନ୍ ପାଇଯିବେ। ଗାଡ଼ି ବି କଣ୍ଡିସନ୍ ଚକାଚକ ଅଛି। ପ୍ରାଇସ୍ ରଖାହେଇଛି ମାତ୍ର 5.5 ଲକ୍ଷ ଟଙ୍କା। ରେଟ୍ ଆଉ 5 ଲକ୍ଷ 80, 90, 6 ଲକ୍ଷ ନାହିଁ, 5.5 ଲକ୍ଷ ଟଙ୍କା। ସେ ନେଗୋସିଏବଲ୍ ପ୍ରାଇସ୍ ରହିବ।
Final? ନେଗୋସିଏସନ୍?
ନେଗୋସିଏସନ୍ ପ୍ରାଇସ୍ ରହିବ। ଆପଣଙ୍କର ଲୋନ୍ କରିକି କମ୍ଫର୍ଟେବଲ୍ ଗୋଟେ ବୋଲେରୋ ଗାଡ଼ି 7 ସିଟର୍ ଘରକୁ ନେଇକି ଯାଇପାରିବେ ଦେଢ଼ ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି।
ଇଏ କେତେ ଗଡ଼ିଛି?
ଦେଢ଼ ଲକ୍ଷ ଟଙ୍କା ଗଡ଼ିଛି, ପାଖାପାଖି 54,000 ଭଳିଆ ଚାଲିଛି। 55,000 ଭଳିଆ, ପ୍ରାଇଭେଟ୍ ନମ୍ବର।
Private ଥିଲା? ପ୍ରାଇଭେଟ୍ ଅଛି ପୁରା। ଇଏ ଆମର କହିବା କେତେ, 14 ଖଣ୍ଡେ ଆସୁଛି ମାଇଲେଜ୍ ଏବେ?
15 ଭଳିଆ ରହିବ ମାଇଲେଜ୍।
15। ଡେଲିଭରି ଦିନ କ'ଣ କରୁଛନ୍ତି ଗାଡ଼ିରେ ସବୁ?
ଡେଲିଭରି ଦିନ ଆପଣଙ୍କର ଯେମିତି ୱାସିଂ ରହୁଛି, ପଲିସ୍ ରହୁଛି, ଆପଣଙ୍କର ଓନରସିପ୍ ଫ୍ରି ରହିବ। ଆପଣଙ୍କର ଇନ୍ସୁରାନ୍ସ ଯଦି ସରିଯାଇଥିବ, ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ କମ୍ପାନୀ ତରଫରୁ ରହୁଛି। ତ ଏଗୁଡ଼ା ସବୁ ଇନକ୍ଲୁଡ଼ିଂ କରେଇକି ଆପଣଙ୍କ ଗାଡ଼ି ହ୍ୟାଣ୍ଡ ଓଭର କରାହେବ।
ତାପରେ ଇନୋଭା ଅଛି ଆମର, 7 ସିଟର ନା 8 ସିଟର ବାଲା?
ଏଇଟା ଆସିଯିବ ଇନୋଭା ଆପଣଙ୍କର 7 ସିଟର, କ୍ୟାପ୍ଟେନ୍ ସିଟ୍ ରହିଯାଉଛି ମଝିରେ ତ।
କେଉଁଝର ଗାଡ଼ି?
2013ର ଗାଡ଼ି ଅଛି, କଣ୍ଡିସନ୍ ବି ଭଲ ଅଛି। କେଉଁଝର ରେଜିଷ୍ଟ୍ରେସନ୍ ଆପଣ ପାଇଯାଉଛନ୍ତି। 5836 ଗାଡ଼ି ନମ୍ବର ଅଛି। ପ୍ରାଇସ୍ ମାତ୍ର ଆପଣଙ୍କୁ ରହିଯିବ 4,95,000 ଟଙ୍କା।
ଫାଇନାଲ୍?
ନେଗୋସିଏବଲ୍ ପ୍ରାଇସ୍ ରହିବ।
ଏଟା final
slightly ନେଗୋସିଏବଲ୍ ରହିଯିବ। ଫାଇନାଲ୍?
ହଁ।
ଫାଇନାଲ୍ ଏଇଟା 4 ଲକ୍ଷ 80 ଦେଇଦେବା।
80। ଫାଇନାନ୍ସ ହେବନି?
ଫାଇନାନ୍ସ ହେବନି, କ୍ୟାସ୍ ନେବାକୁ ପଡ଼ିବ।
4 80?
ହୁଁ।
ଇଏ ଆମର ଗଡ଼ିଛି କେତେ?
ଗଡ଼ିଛି 75,000 ଭଳିଆ ଚାଲିଛି, 80,000 ଭଳିଆ।
Second owner?
Second owner.
Insurance ଭାଇ ଫାର୍ଷ୍ଟ ପାର୍ଟି, ଥାର୍ଡ଼ ପାର୍ଟି କ'ଣ ହେବ?
କରିକି ଦେବା, କଷ୍ଟମର ଆସନ୍ତୁ, କରିକି ତ ଦେବୁ ନା ଆମେ।
କ୍ଲଚ୍ ପ୍ଲେଟ୍?
Insurance free of cost.
Clutch plate କାମ କରିକା ଭାଇ?
କ'ଣ କହିଲେ?
କ୍ଲଚ୍ ପ୍ଲେଟ୍ କାମ କରିକା ହେବ?
କିଛି କାମ ନାହିଁ, ଗାଡ଼ି ନେବେ, ଚଲେଇବେ।
ଟେଷ୍ଟ ଡ୍ରାଇଭ୍ ଯଦି କରିବା ପାଇଁ ଚାହୁଁଛନ୍ତି, ସନ୍ଧ୍ୟା ପୂର୍ବରୁ ଆସନ୍ତୁ। ଆଉ ଗୋଟେ କଥା ମେନ୍ ରହୁଛି, ଆପଣ ସବୁ ଡିଟେଲ୍ସ ବୁଝିପାରିବେ। ଆଉ ଆମର ଫାଇନାନ୍ସର ଭାଇ କେତେ ଜଣ କ'ଣ ରହୁଛନ୍ତି ଫାଇନାନ୍ସ କରିବା ପାଇଁକା?
ଫାଇନାନ୍ସ ପାଇଁ ଅଛି, ସବୁ ଫାଇନାନ୍ସରେ ଫ୍ରାଞ୍ଚାଇଜ୍ ଅଛି।
ସବୁ ଅଛି। ଆପଣ କହିବେ ନାହିଁ, ମୁଁ ଟିକେ କମ୍ ବଜେଟ୍ ଅଛି, କିନ୍ତୁ ଗାଡ଼ି 7 ସିଟର୍ ହିଁ ଦରକାର ଆଉ ମାରୁତି ସୁଜୁକିର ମୋର ଦରକାର। ଆପଣ ସିଲଭର କଲର୍ରେ ଅଛି, ଭିଏକ୍ସଆଇରେ।
ଏଇଟା ରହିବ ZXI model ରହିଯାଉଛି। କଣ୍ଡିସନ୍ ବି ଭଲ ଅଛି। ଆଲୟ ହ୍ୱିଲ୍ ଗାଡ଼ିରେ ପାଇଯିବେ ଆପଣ। ତ ଗାଡ଼ି ନେବେ, ଚଲେଇବେ, କଣ୍ଡିସନ୍ ଭଲ ଅଛି। ଆପଣ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଚଲାନ୍ତୁ। ଯଦି ଆପଣଙ୍କୁ କିଛି ଫିଲ୍ ହୁଏ କିଛି କାମ ଅଛି, ତ ଅପଡେଟ୍ କରିକି ଦେଇଦେବା। ପ୍ରାଇସ୍ ରଖାହେଇଛି ମାତ୍ର 6,50,000 ଟଙ୍କା, ନେଗୋସିଏବଲ୍ ପ୍ରାଇସ୍ ରହିବ।
ସିଙ୍ଗିଲ୍ ଓନର୍ ଅଛି, 17ର?
ହଁ।
ଇଏ ରନିଂ କେତେ ହେଇଛି?
ରନିଂ ହେଇଛି ପାଖାପାଖି 59,000 ଭଳିଆ।
ଇଏ କେତେ ଡିପିରେ ଦେବେ?
ଡିପି ଆପଣଙ୍କର ରହିଯିବ ପାଖାପାଖି ଲକ୍ଷେ 20ରୁ 1.5 ଲକ୍ଷ ଟଙ୍କା ଧରନ୍ତୁ ଆରାମସେ।
3-4 ବର୍ଷ ହେବ?
4 ବର୍ଷ ହେଇଯିବ।
ତଥାପି 1.5 ଲକ୍ଷ ଦେଲେ?
ପାଖାପାଖି EMI 10,000 ଭିତରେ ଆସିବ।
10,000 ଧରି ଟଙ୍କା 4,500 ସର୍ଭିସିଂ ହେବ ନାଇଁ?
ଆରାମସେ। ସର୍ଭିସିଂ 4,000 ହେଇଯିବ।
ହେଇଯିବ?
ଆରାମସେ ହେବ।
ଆପଣ କ'ଣ ଅଏଲ୍ ଚେଞ୍ଜ କରିଦେବେ ନା ଲୋକ ନେଇ?
ଅଏଲ୍ ଡିପେଣ୍ଡ କରୁଛି, କଷ୍ଟମର ଆସନ୍ତୁ, ତାଙ୍କୁ ଅନ୍ ଟେବୁଲ୍ ବସିକି କଥା ହେବା।
On the table ବସିକି କଥା। ଆଉ ଟିକେ ସମୟ ଧରିକି ଆସନ୍ତୁ, ଆପଣଙ୍କର କହିବା।
ଯଦି କଷ୍ଟମରକୁ ସାଟିସ୍ଫାଏ ଲାଗିବନି, କାରଣ ଆମେ ଯେଉଁ ଅଏଲ୍ ଚେଞ୍ଜ କରିବା କି ତାଙ୍କୁ ସାଟିସ୍ଫାଏ ଲାଗିବ, ସେ ସିନ୍ଥେଟିକ୍ ଚେଞ୍ଜ କରିବେ, କ'ଣ ଚେଞ୍ଜ କରିବେ, ସେ ନେଇକି ଚେଞ୍ଜ କରିବେ, ଠିକ୍ ଅଛି, ସେ କରିବେ। ଯଦି ଆମକୁ କହିବେ କରିବାକୁ, ତ ସେଇ ହିସାବରେ ଆମେ ବି କଥା ହେବୁ ସେଇ ହିସାବରେ।
ଅନ୍ the table ବସିକି କଥା ହୁଅନ୍ତୁ। ଗାଡ଼ି ଚଲେଇ ସାରିଲା ପରେ କଥା ହୁଅନ୍ତୁ, ବେଶୀ ବଢ଼ିଆ ରହିବ।
On table ବସିକି କଥା।
ଏଠି ଗୋଟେ ଆପଣ ଦେଖିପାରୁଥିବେ ଅଛି, ଏଇଟା କ'ଣ ଅଛି ଏଇଟା?
ଏଇଟା ରହିବ ସୋନାଟା, ହୁଣ୍ଡାଇର।
ସୋନାଟା।
ସୋନାଟା ରହିବ, 2014 ମଡ଼େଲ ରହିଯାଉଛି। କଣ୍ଡିସନ ବି ଭଲ ଅଛି, ପୁରା ପ୍ରିମିୟମ୍ ଗାଡ଼ି ରହିବ ଲକ୍ଜରୀ ସେଗମେଣ୍ଟରେ। ତ କଣ୍ଡିସନ ଚକାଚକ ଅଛି। ପେଟ୍ରୋଲରେ ପାଇବେ, ଅଟୋମେଟିକ୍ ପାଇବେ, ଯେମିତିକି ଆପଣଙ୍କର ଇଲେକ୍ଟ୍ରୋନିକ୍ ଆଡ଼ଜଷ୍ଟମେଣ୍ଟ ସିଟ୍ ପାଇଯାଉଛନ୍ତି, ଡିସପ୍ଲେ ରହିବ, କ୍ୟାମେରା ରହିବ, ଆପଣ ସବୁ ଗାଡ଼ିରେ ଫିଚର୍ସ ମଧ୍ୟ ଲୋଡେଡ଼ ଗାଡ଼ି ଆପଣ ପାଇଯାଉଛନ୍ତି। ତ ଗାଡ଼ିର ପ୍ରାଇସ୍ ରଖାହେଇଛି 3,90,000 ଟଙ୍କା, ସ୍ଲାଇଟଲି ନେଗୋସିଏସନ୍।
କ୍ୟାସ୍ରେ ନେବେ?
3.90, କ୍ୟାସ୍ ନେବାକୁ ପଡ଼ିବ।
ମାଇଲେଜ 10-11?
ମାଇଲେଜ 10।
ପୁରା ଫୁଲ୍ ସାଇଜ୍ କିନ୍ତୁ ସେଡାନ୍ ମିଳିବ ଭର୍ନାଠୁ।
ପୁରା ସେଡାନ୍ ଗାଡ଼ି।
ଉପର ସେଗମେଣ୍ଟ ଗାଡ଼ି ଆପଣଙ୍କର। ଗାଡ଼ି କଣ୍ଡିସନ?
ଆଉ ଭେଣ୍ଟିଲେଟେଡ୍ ସିଟ୍ ଟୁ ଷ୍ଟାର୍ଟିଂ କରି ସବୁ ଆପଣ ଗାଡ଼ିରେ ଫିଚର ପାଇବେ, ସେ ପୁଣି ଅଟୋମେଟିକ୍।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଏକ୍ସଟ୍ରା ଖର୍ଚ୍ଚ କିଛି ନାହିଁ ତ ଗାଡ଼ିରେ?
କିଛି ଗାଡ଼ି କାମ ନାହିଁ, ଆପଣ ନେବେ, ଚଲେଇବେ ଗାଡ଼ି।
ପ୍ରିଭିୟସ୍ ମନ୍ଥର ଭାଇ ଯେତିକି ଯାଇଥିଲା, ଓନରସିପ୍ ହେଇଗଲାଣି?
ସବୁ ଓନରସିପ୍ ପ୍ରାୟ କମ୍ପ୍ଲିଟ୍।
Complete।
ପାଖାପାଖି ପାଞ୍ଚ ସାତଟା ଖଣ୍ଡେ ପେଣ୍ଡିଂ ଅଛି, ସେ ବି ହେଇଯିବ।
କେତେ କମ୍ ଡିପିରେ ଯାଇଛି?
କମ୍ ଡିପି ତ ପ୍ରିଭିୟସ୍ ମନ୍ଥରେ ଡିପି 16,000 ନା 17,000 ଗୋଟେ ଯାଇଛି। ସିବିଲ୍ ଭଲ ଥିଲା, ଅଡି।
ଗାଡ଼ି? 17,000 ଅଡି ପଳେଇଲା। ବଢ଼ିଆ ଫାଇନାନ୍ସ ହେଉଛି, କିନ୍ତୁ ଆପଣ 25ରୁ 30% ଡିପି ଦେବାକୁ ଚେଷ୍ଟା କରନ୍ତୁ।
ଗାଡ଼ି ୱାଇଜ୍ ହେଉଛି, ତାପରେ ବି କଷ୍ଟମରଙ୍କ ପ୍ରୋଫାଇଲ୍ ବି ତା ହିସାବରେ ବି ଲୋନ୍ କରାହେଉଛି।
କମିଯିବ। ଆଉ ବ୍ୟାଙ୍କ ବାଲା ତ ଅନେଇ ବଇଛନ୍ତି ଫାଇନାନ୍ସ କରିକି interest rate ଘୋଷାଡ଼ିବା ପାଇଁ।
Sure, 100%
କଥା ହେଇଯାଆନ୍ତୁ, 25% ପାଖାପାଖି ଦେଲେ ଆରାମସେ ଫାଇନାନ୍ସ ହେଇଯିବ।
ଡାଉନ୍ ପେମେଣ୍ଟ ଯଦି ଆପଣ ଅଧିକ ଦେଉଛନ୍ତି, ପାଖରେ ପଇସା ଅଛି, ଅଧିକ ଦେଇ ଦେଉଛନ୍ତି, ତ ଆପଣଙ୍କ ପାଇଁ ବେଷ୍ଟ ରହିବ। ଅଧିକ ଲୋନ୍ ନେଇକି ଆପଣ ଇଣ୍ଟରେଷ୍ଟ ଦେବାଟା ବି ଭୁଲ ଜିନିଷ।
ତାପରେ କହିବେ ନାଇଁ, ମୋର ପେଟ୍ରୋଲରେ ଦରକାର ନାହିଁ, ଟିକେ ଡିଜେଲରେ ଦରକାର ଅଛି, ସିଲଭର କଲର୍, କୋରାପୁଟ ଜୟପୁର ନମ୍ବର, 0050।
ହଁ, 0050। ଗାଡ଼ି ବି କଣ୍ଡିସନ୍ ଭଲ ଅଛି। ଇଏ ବି ସେଇ 2017 ମଡ଼େଲ ରହିବ, 70,000 ଭଳିଆ ଗାଡ଼ି ରନିଂ କରିଛି। କଣ୍ଡିସନ୍ ବି ଭଲ ଅଛି। କାଚଟା ଫାଟିଛି, ନୂଆ କାଚ ଗୋଟେ ଲଗେଇକି ଦିଆଯିବ। ଖରା ଗରମରେ ଫାଟିଯାଇଛି, ନୁହେଁ କି ଆକ୍ସିଡେଣ୍ଟାଲ, ସେଥିପାଇଁ ଚେଞ୍ଜ କରାହେଇନି କାଚ। ଅରିଜିନାଲ କାଚ ଆଜି ପର୍ଯ୍ୟନ୍ତ ବି ଅଛି। ତ କଣ୍ଡିସନ୍ ଭଲ ଅଛି, ମାଇଲେଜର କମ୍ପ୍ରମାଇଜ୍ କରିବେନି। ମାଇଲେଜ 23 ଭଳିଆ ମାଇଲେଜ, 22-23 ମାଇଲେଜ ଆପଣ ଡିଜେଲରେ ଗାଡ଼ି ପାଇଯାଉଛନ୍ତି। ତ ଭଡ଼ା ଭଡ଼ି ପ୍ରପୋଜାଲ୍ ପାଇଁ ଆପଣ ଡୁଆଲ୍ ପ୍ରପୋଜାଲ୍ ୟୁଜ୍ କରିପାରିବେ ଘରେ ଗାଡ଼ି। ତ 1.5 ଲକ୍ଷ ଟଙ୍କାରୁ 1,70,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଗାଡ଼ି ରିଫାଇନାନ୍ସ ହେଇଯିବ। ପ୍ରାଇସ୍ ରଖାହେଇଛି 7,20,000 ଟଙ୍କା, ନେଗୋସିଏବଲ୍ ପ୍ରାଇସ୍ ରହିବ। ଇନ୍ସୁରାନ୍ସ ମେ ବି ସରିଯାଇଛି, ଇନ୍ସୁରାନ୍ସ ନୂଆ କରେଇକି ଫାଷ୍ଟ ପାର୍ଟି ଦିଆହେବ।
ଆଉ ଆପଣ 1.3 ଲିଟର ଡିଜେଲ, ତା ସାଙ୍ଗରେ ମେନ୍ ହେଉଛି କ'ଣ ନା ଆପଣ ଯଦି ରନିଂ ଅଧିକ ହେଉଛି, ଦୂର ଦୂର ବାଟ ଯାଉଛନ୍ତି, ଆଉ ଆପଣ ଭଡ଼ା କରିକି ପଇସା ଉଠେଇ ପାରିବେ ନାଇଁ। ଗାଡ଼ି ଆପଣଙ୍କର କହିବା ଫାଇନାନ୍ସ, ଇନ୍ସୁରାନ୍ସ କେମିତି ହେବ, ସବୁ ଜିନିଷ ଅନ୍ the table ବସିକି କଥା ହୁଅନ୍ତୁ। ଆଉ ବ୍ୟାଟେରୀ ଭାଇ ଯେମିତି ଆଜି ଥରକରେ ଷ୍ଟାର୍ଟ ହେବ?
ନୂଆ ବ୍ୟାଟେରୀ ଲାଗିଯାଇଛି।
ନୂଆ ବ୍ୟାଟେରୀ।
ୱାରେଣ୍ଟି ଆପଣ କାର୍ଡ଼ ବି ମିଳିଯିବ।
ଆଉ ହୋଣ୍ଡାର ଅଛି ମୋବିଲିଓ ଡିଜେଲ।
ମୋବିଲିଓ ରହିଯିବ ଡିଜେଲ ଇଞ୍ଜିନରେ, ଆଉ ଟପ୍ ମଡ଼େଲ ଗାଡ଼ି ରହିଯିବ। Alloy wheel, display, camera, Android display ବି ଲାଗିଯାଇଛି ଗାଡ଼ିରେ। ତ ରିସେଣ୍ଟ ଗୋଟେ ଗାଡ଼ିରେ କାଚ ଉପରେ ପଡ଼ିଗଲା ଗୋଟେ ପଥରଟେ, କାଚଟା ଫାଟିଗଲା, ଉପରେ ପଡ଼ିଯାଇଥିଲା, ନୂଆ କାଚ ବି ଇନବିଲ୍ଟ ଲାଗିଯାଇଛି। ଆଉ ତ ଗାଡ଼ି ଆପଣଙ୍କ ପ୍ରାଇସ୍ ରହିଯିବ ମାତ୍ର 4,90,000 ଟଙ୍କା, ନେଗୋସିଏବଲ୍ ପ୍ରାଇସ୍ ରହିବ।
ଇଏ କ'ଣ ଡିଜେଲ ଭିଏକ୍ସ ଅଛି?
ହଁ, ଭିଏକ୍ସ ମଡ଼େଲ।
କେତେ ରନିଂ ହେଇଥିଲା?
ରନିଂ ହେଇଛି 58,000।
Single owner?
ଗାଡ଼ି ବଢ଼ିଆ ଅଛି, ଚକାଚକ କଣ୍ଡିସନ୍।
ଇଏ ଆମର କହିବା ମାଇଲେଜ କେତେ ଅଛି?
ମାଇଲେଜ ରହିବ ଆପଣଙ୍କର ପାଖାପାଖି ସେଇ 20 ଭଳିଆ ରହିଯିବ, 20-22 ଭଳିଆ।
ଚାରି କେତେ କହିଲେ ଏଇଟା?
4,95,000 ଅଛି, 90 ଛାଡ଼ନ୍ତୁ, 4,80,000।
4.80 ଫାଇନାଲ?
4.80। ଆସନ୍ତୁ, ତାପରେ କିଛି ଗୋଟେ କରିବା।
ଡିପି କେତେ ଲାଗିବ?
ଡିପି 1.5 ଲକ୍ଷ ଭଳିଆ ଦେଇଦେବେ, ଲକ୍ଷରୁ 1.5 ଲକ୍ଷ ଆଉ।
ଲକ୍ଷ 1.5 ଲକ୍ଷ। ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ସରିଥିଲେ କରେଇଦେବା।
7 ସିଟର ଆଉ ଫୁଲ୍ ସ୍ପେସିୟସ୍ ରହିବ ଗାଡ଼ି। ଗାଡ଼ି ବେଶୀ ବଡ଼ ନୁହଁ କି ବେଶୀ ଛୋଟ ନୁହଁ। ଆପଣଙ୍କର ହୋଣ୍ଡା ମୋବିଲିଓ 2-3 ବର୍ଷ ପାଇଁ ଫାଇନାନ୍ସ ହେବ ଆଉ।
ହଁ, 15ର ଗାଡ଼ି ଅଛି।
15 ଗାଡ଼ି।
ଆଉ ଆମର କହିବା ଏକ୍ସଚେଞ୍ଜ ଯଦି କରୁଛନ୍ତି ଭାଇ, ଗାଡ଼ି ଓନର ଆସିଥିବା ଦରକାର।
ହଁ, ଆର ଓନର ନ ଆସିଲେ ବି ଚଳିବ। ଆପଣଙ୍କର ଓନର କିନ୍ତୁ ରାଜି ହେବା ଦରକାର। ଗାଡ଼ି ଆପଣ ବିକୁଛନ୍ତି, ଆପଣ ନିଜେ ଓନର ହେଇଥାନ୍ତୁ କି କିଛି କାହା ଦ୍ୱାରା ବି ପଠେଇଥିଲେ ବି ଚଳିବ, ନୋ ପ୍ରୋବ୍ଲେମ୍।
ତା ସାଇଡ଼୍ରେ ଆପଣ ଦେଖିପାରୁଥିବେ ଅଛି ଆମର କ୍ୱାଣ୍ଟୋ ନା ଜାଇଲୋ ଅଛି?
ଏଇଟା କ୍ୱାଣ୍ଟୋ ରହିଯିବ। ଜାଇଲୋ ସେ ଡେଲିଭରି ସରିଲାଣି।
ସରିଗଲାଣି।
ପଳେଇଲା।
ଇଏ ଆମର
କ୍ୱାଣ୍ଟୋ ରହିବ, 2016ର ଗାଡ଼ି ଅଛି, ଭଲ କଣ୍ଡିସନରେ ବି ଭଲ ଅଛି। ଆପଣ ନେବେ, ଚଲେଇବେ। 16ର ଗାଡ଼ି ରହିଯାଉଛି, ରିଫାଇନାନ୍ସ ହେଇପାରିବନି ଗାଡ଼ିରେ, କ୍ୟାସ୍ ନେବାକୁ ପଡ଼ିବ। କ୍ୟାସ୍ରେ ଯେହେତୁ ନେବେ, ଆପଣଙ୍କ ପାଇଁ ବେଷ୍ଟ ପ୍ରାଇସ୍ କରାଇ ଦେଉଛି 2,55,000 ଟଙ୍କା, ପୁରା ଫିକ୍ସ ପ୍ରାଇସ୍, ପେପର ଇନ୍ସୁରାନ୍ସ ସହିତ।
55, 250।
2,55,000, 16ର କ୍ୱାଣ୍ଟୋ 7 ସିଟର।
ଇଏ ଆମର କେତେ ମାଇଲେଜ ଆଉଛି?
ମାଇଲେଜ ଆସିଯିବ ଯାହା ବି ହେଲେ ଆପଣଙ୍କୁ 20 ପ୍ଲସ୍।
1.5 ଲିଟର ଡିଜେଲ। ଆଉ ଆମର କେତେ ଟଙ୍କା, 3500 ହେବ ସର୍ଭିସିଂ?
ଆରାମସେ 4000 ଭଳିଆ ମ୍ୟାକ୍ସିମମ୍ ଖର୍ଚ୍ଚ କଲେ ସର୍ଭିସ୍।
7 ସିଟର ଆକ୍ଚୁଆଲି ଭାଇ, ପଛରେ ବସିପାରିବେ ଜଣ?
ବଢ଼ିଆ ଅଛି, କମ୍ଫର୍ଟ ଅଛି ପୁରା। ଜାଇଲୋ ଯାହା କାର୍ବନ କପି ତାର ଜାଇଲୋ।
ଆଉ ଆମର ଦେଖୁଛନ୍ତି ବର୍ତ୍ତମାନ ଧୂଳି ମଳି ହେଇଯାଇଛି, କିନ୍ତୁ ଡେଲିଭରି ନା କ'ଣ କହୁଛି ଭାଇ ଗାଡ଼ି?
ପୁରା ଚକାଚକ ହେଇଯିବ।
ଧୁଆ ପଲିସ୍ ସବୁ?
ଧୁଆ ପଲିସ୍ ସବୁ ହେଇକି, ନୂଆ ଟାୟାର ବି ଲାଗିଛି ଗାଡ଼ିରେ, କିଛି ଟେନସନ୍ ନାହିଁ।
ଆଉ ପ୍ରିମିୟମ୍ ସେଗମେଣ୍ଟ ଏସ୍ୟୁଭି ଦେଖୁଛନ୍ତି ଆପଣ, ଯଦି ଖୋଜୁଛନ୍ତି ହୁଣ୍ଡାଇର ଆପଣ ଟୁସନ୍ ଦରକାର, ସିଲଭର କଲର୍ରେ ଅଛି ଗାଡ଼ି। ଆମର ଡିଜେଲ ଅଟୋମେଟିକ୍ ନା ପେଟ୍ରୋଲ?
ଡିଜେଲ ଅଟୋମେଟିକ୍ ରହିବ। ପେଟ୍ରୋଲ ଗାଡ଼ି ଆମେ ବଡ଼ ଗାଡ଼ି ଆଣୁନା, କାରଣ ମାଇଲେଜ ରହୁନି, ନେଇକି କମ୍ପ୍ଲେନ୍ ଆସିବ। ତ ଡିଜେଲ ଗାଡ଼ି ଆମେ ଉଠାଉ ଯେତିକି ବଡ଼ ଗାଡ଼ି, ତ ମାଇଲେଜରେ କମ୍ପ୍ରମାଇଜ୍ କରିବା ନାହିଁ। ପାଖାପାଖି 12-13 ମାଇଲେଜ ଆପଣ କମ୍ପଲସରି ପାଇବେ ଗାଡ଼ିରେ। ତ ଗାଡ଼ି ରହିବ 2017ର, ପ୍ରାଇସ୍ ରଖାହେଇଛି 9 ଲକ୍ଷ 80, ନେଗୋସିଏବଲ୍ ପ୍ରାଇସ୍ ରହିବ। ଲୋନ୍ କରିବାକୁ ଚାହୁଁଥିଲେ 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଲୋନ୍ ହେଇଯିବ ଗାଡ଼ିରେ।
ଆଉ ଗାଡ଼ିର ଓରିଜିନାଲ ପ୍ରାଇସିଂ ଭାଇ କେତେ? 27-28 ଲକ୍ଷ ଟଙ୍କା ହେତେ?
ଆରାମସେ 28 ଲକ୍ଷ ଭଳିଆ ପଡ଼ିଯାଉଥିଲା।
ଇଏ ଗୋଟେ ସେଗମେଣ୍ଟ ଉପର ଯେଉଁ କମ୍ପାକ୍ଟ ଏସ୍ୟୁଭି ଦେଖୁଛନ୍ତି 15-20 ଲକ୍ଷ, ତା ଉପର ସେଗମେଣ୍ଟ ଗାଡ଼ି। ଗାଡ଼ି କଣ୍ଡିସନ୍ କେମିତି ଅଛି?
ଭଲ ଅଛି, ବଢ଼ିଆ କଣ୍ଡିସନ୍।
ଗ୍ୟାରେଜ ଯିବ ନାହିଁ ତ?
ନା, ଗ୍ୟାରେଜ କ'ଣ ପାଇଁ ଯିବ? ଉପରେ ଡକ୍ଟର ୟୁଜେସ୍ ଗାଡ଼ି ଗୋଟେ।
ଆଉ ଆପଣ ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଟେଷ୍ଟ ଡ୍ରାଇଭ୍ ସମୟରେ ଭାଇ ଆପଣ ଯିବେ ଲୋକମାନଙ୍କ ସାଙ୍ଗରେ?
100% ଆସିଲା ମାନେ ଆମେ ଯିବୁ ଟେଷ୍ଟ ଡ୍ରାଇଭ୍। ଯଦି ଟେଷ୍ଟ ଡ୍ରାଇଭ୍ ନେବେ ତ ରେଟ୍ ଗୋଟେ ଫାଇନାଲ୍ ହେଲା ପରେ ଟେଷ୍ଟ ଡ୍ରାଇଭ୍ ବାହାର କରିବା। ତ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି ତ ଆମେ ଟେଷ୍ଟ ଡ୍ରାଇଭ୍ ଦେବା, 100% ଦେବା। ଆପଣ ଆସନ୍ତୁ, ଗାଡ଼ି ଚଲାନ୍ତୁ, କଣ୍ଡିସନ୍ ଦେଖନ୍ତୁ, ତାପରେ ଆମେ ଯାଇ କହିବା ବୁକିଂ କରନ୍ତୁ ବୋଲି। ବୁକିଂ ଫାଷ୍ଟରୁ ନୁହଁ, ଗାଡ଼ି ଚଲାଇବା ପାଇଁ ଫ୍ରି ଅଫ୍ କଷ୍ଟ, କିଛି ପଇସା ପଡ଼ିବନି।
ଆଉ ଏଠି ଆପଣ ଟୁସନ୍ ଡିଜେଲ ଦେଖିଥିଲେ, ତାପରେ ରେନଲ୍ଟ ଡଷ୍ଟର ବି ଅଛି ଡିଜେଲ।
ଡିଜେଲରେ ରହିବ, RXZ top ମଡ଼େଲରେ ଗାଡ଼ି ପାଇବେ। 2019ର ସିଙ୍ଗଲ ଓନର ଗାଡ଼ି ଅଛି, ଚାଲିଛି 46,000 ଭଳିଆ ଗାଡ଼ି ଚାଲିଛି। ଆଉ କଣ୍ଡିସନ୍ ବି ଚକାଚକ କଣ୍ଡିସନ୍ ଅଛି। ଲୋନ୍ ବି କମ୍ଫର୍ଟେବଲି ଆପଣଙ୍କର 4 ଲକ୍ଷ ଭଳିଆ ଲୋନ୍ ବି ଆପଣଙ୍କ ଗାଡ଼ିରେ ହେଇଯିବ। ଗାଡ଼ିରେ ପ୍ରାଇସ୍ ରଖାହେଇଛି ମାତ୍ର 5,55,000 ଟଙ୍କା।
5.55?
5.55।
ସିଙ୍ଗଲ ଓନର ଅଛି?
Single owner.
AC କେମିତି ଅଛି?
ଚିଲ୍ଡ ପୁରା।
ଚିଲ୍ଡ ଅଛି?
ପୁରା ବରଫ।
ମାଇଲେଜ 17-18 ଆସିବ। RXZ ଅଛି, 110।
17-18 ନୁହଁ, 20 ପ୍ଲସ୍ କଥା କହିବେ, 20 ତଳକୁ ଆସିବନି ଗାଡ଼ିରେ ମାଇଲେଜ।
20ରେ ଆସିବ ମାଇଲେଜ?
20 ପ୍ଲସ୍।
ଆଉ ଆପଣଙ୍କର କହିବା ରେନଲ୍ଟ ଡଷ୍ଟର ବି ରିସେଲ୍ ବି ଭଲ ରହୁଛି। ଇଏ ଭାଇ ଆମର କେତେ, 4 ବର୍ଷ ଫାଇନାନ୍ସ?
4ରୁ 5 ବର୍ଷ ମ୍ୟାକ୍ସିମମ୍ ହେଇପାରିବ।
ଏ ଯେଉଁ ଆମର ଏବେ ଯେଉଁ ମେ ମାସ ପାଇଁ ଗାଡ଼ି କଲେକ୍ସନ୍ ଉଠାଇ, ସବୁ ଗାଡ଼ି କଣ୍ଡିସନ୍ ସବୁ କେମିତି ଅଛି?
ଚକାଚକ କଣ୍ଡିସନ୍। ଯେଉଁ ଗାଡ଼ି ବି ଭଲ ନଥିବ, ସେ ଗାଡ଼ି କାମ କରାଏ, ଯେଉଁ ଛୋଟ ମୋଟ କାମ ଥିବ, ସେଇଟା ସବୁ ଅପଡେଟ୍ କରେଇକି ରଖା। ଧର ଗୋଟେ ସ୍କ୍ରାଚ୍ ହେଇଛି, ଏଇ ଯେଉଁ ଜିନିଷଟା, ଏଇଟା ଗୋଟେ ସ୍କ୍ରାଚ୍ ହେଇଛି, ଏଇଟାକୁ ଆମେ ନର୍ମାଲି ଛୋଟ ମୋଟ କାମ ଆସିଲେ ଯେତେବେଳେ ଯାଉଛି କରେଇକି ରଖୁଛୁ।
ଅପଡେଟ୍ କରିଦେଉଛନ୍ତି?
ଆରାମସେ।
ତା ପାଖରେ ପ୍ରିମିୟମ୍ ଆମର କ'ଣ ଗାଡ଼ି ଦରକାର, ସ୍ପେସିୟସ୍?
ପ୍ରିମିୟମ୍ 7 ସିଟର ଗୋଟେ ଦରକାର।
ମାରାଜୋ।
ମାରାଜୋ ଅଛି ଆପଣଙ୍କ ପାଇଁ। M2 model ଆପଣ ପାଇଯାଉଛନ୍ତି, 2019ର ଫାଷ୍ଟ ଓନର ଗାଡ଼ି ରହିବ। ମାର୍କେଟ ପ୍ରାଇସ୍ ଠୁ ବଢ଼ିଆ ପ୍ରାଇସ୍ କରିକି ଦେବା। 6,20,000 ଟଙ୍କା ଅଛି। ଗୋଟେ ଭଲ ନେଗୋସିଏସନ୍ କରି ଫାଇନାଲ୍ କରି ଆପଣଙ୍କୁ ଇନ୍ସୁରାନ୍ସ RC ସହିତ କରିକି ଗାଡ଼ି ଦିଆଯିବ। ଆଉ ହ୍ୱାଇଟ୍ କଲର୍ ରହିବ, ଜିରୋ ଜିରୋ ସ୍କ୍ରାଚେସ୍ରେ।
ସିଙ୍ଗଲ ଓନର ଅଛି?
ସିଙ୍ଗଲ ଓନର, 19ର ଗାଡ଼ି।
ଗଡ଼ିଛି କେତେ?
6,20,000 ଟଙ୍କା। ଗଡ଼ିଛି 68,000 ଭଳିଆ।
ଆଉ ମାରାଜୋ ଭାଇ ମାଇଲେଜ କେତେ ହେଉଛି, 18?
ମାରାଜୋ ମାଇଲେଜ ଆପଣଙ୍କର 18ରୁ 20 ଭିତରେ ରହିବ। ଗାଡ଼ି କଣ୍ଡିସନ୍ ବି ଭଲ ଅଛି, ନେବେ ଚଲେଇବେ ସେଇ କଣ୍ଡିସନରେ। ଗୋଟେ ମାରାଜୋ ଥିଲା ଆପଣଙ୍କୁ ଏଇ ବଜେଟ୍ରେ, ଗୋଟେ ଡିଜାୟାର ବଜେଟ୍ରେ ଆପଣଙ୍କୁ ଦେଇଥିଲୁ 5 ଲକ୍ଷ 60ରେ। ବହୁତ ସାରା ଫୋନ୍ ଆସିଥିଲା। ସେଇ 19 ମଡ଼େଲ୍ ଥିଲା। ଆପଣଙ୍କ ପାଇଁ ପୁଣି ସେଇ ମଡ଼େଲ୍ ନେଇକି ଆସିଛି, 19 ମଡ଼େଲ୍, ଆଉ 6 ଲକ୍ଷ 20 ଅଛି, ନେଗୋସିଏବଲ୍ ପ୍ରାଇସ୍। ଆପଣ ବୁଝିପାରୁଥିବେ ପ୍ରାଇସ୍ କେତେ ଫାଇନାଲ୍ ହେବ। ସେଇ ହିସାବରେ ଆପଣଙ୍କୁ ଡିଜାୟାର ପ୍ରାଇସ୍ରେ ମାରାଜୋ ଦିଆହେବ।
ଯାହାର ଭାଇ 20-25 ହଜାର ଟଙ୍କା ଇନକମ୍, ଗାଡ଼ି ଫାଇନାନ୍ସ ହେଇଯିବ?
ଆରାମସେ ହେବ, କାହିଁ ହେବନି? 20,000 ଟଙ୍କା ଯଦି ରୋଜଗାର କରୁଛନ୍ତି, ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ ହେଉଛି, ଆମେ ଲୋନ୍ କରେଇଦେବା।
ହେଇଯିବ?
କିନ୍ତୁ ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ ଟିକେ ଭଲ ଥିବା ଦରକାର।
ଆଉ ଗାଡ଼ି ଆପଣ 1.5 litre diesel engine, କିନ୍ତୁ ଆପଣଙ୍କୁ ଫ୍ରଣ୍ଟ ହ୍ୱିଲ୍ ଡ୍ରାଇଭ୍ ମିଳିବ ସ୍ପେସିୟସ୍ ସାଙ୍ଗରେ। ଏ ଗାଡ଼ି ଆମର ନୂଆରେ ଯେତିକି ଫେମସ୍ ହେଇନଥିଲା, ୟୁଜ୍ଡରେ ବର୍ତ୍ତମାନ ମାର୍କେଟରେ ସୃଷ୍ଟି କରିଛି ପୁରା।
ବେଶୀ famous ଚାଲିଛି।
ତା ପାଖରେ ତ ଆପଣ ଲୋଗୋ ଦେଖେଇଲେ ବି ଜାଣିପାରିବେନି, ଯାହା ବି ଦେଖେଇଲେ ଜାଣିପାରିବେନି। ଗାଡ଼ି କିନ୍ତୁ ହେଉଛି ସେ ମହିନ୍ଦ୍ରାର।
ଗାଡ଼ି ମହିନ୍ଦ୍ରାର ରହିବ, ସାଙ୍ଗଙ୍ଗ ସହିତ ମର୍ଜ କରି କରିଥିଲା ଆପଣଙ୍କର ରେକ୍ସଟନ୍। ଆଉ ଗାଡ଼ି ଅଛି ପୁରା ଟପ୍ ମଡ଼େଲରେ, ସନରୁଫ୍ ପାଇବେ, ଅଟୋମେଟିକ୍ ଇଞ୍ଜିନ୍ ମଧ୍ୟ ଆପଣ ପାଇଛନ୍ତି। ଗାଡ଼ି ଯିଏ ରଖିଥିଲେ ବି କଷ୍ଟମର ପୁରା ଫୁଲି ମଡ଼ିଫାଏଡ଼୍ କରିକି ରଖିଛନ୍ତି ଗାଡ଼ିଟାକୁ।
ଚାରିଟା ତିନି ପୁଣି।
ପୁଣି ୟୁନିକ୍ ନମ୍ବର, ଆପଣ VIP ନମ୍ବରରେ ଗାଡ଼ି ପାଇବେ। ଚାରିଟା ତିନିରେ ଗାଡ଼ି ପାଇଯାଉଛନ୍ତି। କଣ୍ଡିସନ୍ ଚକାଚକ କଣ୍ଡିସନ୍ ଅଛି। 7 ସିଟର ଗାଡ଼ି, ମଜା ବହୁତ ଭଲ ନେଇକି ପାଇବେ। ଯଦି ଆପଣ ଫର୍ଚୁନର କିଣିବାକୁ ଚାହୁଁଛନ୍ତି, ଫର୍ଚୁନର ପାଇଁ ବଜେଟ୍ ଆପଣଙ୍କର କମିଯାଉଛି, ତ ଆପଣ ସେଇ ବଜେଟ୍ କମିଯାଉଛି ଯେହେତୁ ଗୋଟେ ବହୁତ ଭଲ ପ୍ରାଇସ୍ରେ ମହିନ୍ଦ୍ରା ରେକ୍ସଟନ୍, ଯେଉଁଟାକି ଫର୍ଚୁନର ମଜା ନେଇକି ଯାଇପାରିବେ। ମର୍ସିଡିଜ୍ ଇଞ୍ଜିନ୍ ସହିତ ଆପଣ ପାଇବେ ମହିନ୍ଦ୍ରା ରେକ୍ସଟନ୍। ଆଉ ଗାଡ଼ି ଆପଣ ଯଦି ଆପଣ 8 ଲକ୍ଷ ବି ଚଲାନ୍ତି, ଗାଡ଼ି ଇଞ୍ଜିନ୍ କାମ ମାଗିବ ନାହିଁ।
ଗାଡ଼ି ଆମର କହିବା ରେଟ୍ କେତେ ରଖିଛନ୍ତି?
ଗାଡ଼ି ରେଟ୍ ଅଛି 4,80,000 ଟଙ୍କା, ନେଗୋସିଏବଲ୍ ପ୍ରାଇସ୍ ରହିବ।
ଚାରି
ଆଉ ଅଟୋମେଟିକ୍ ଫୋର୍ ହ୍ୱିଲ୍ ଡ୍ରାଇଭ୍।
ଇଏ ଆମର କହିବା ଆମର ଗାଡ଼ି କେଉଁ ଇୟର ଥିଲା?
2015 ଲାଷ୍ଟର।
ଫଣ୍ଡିଂ ହେବନି, କ୍ୟାସ୍ ନେବେ?
କ୍ୟାସ୍।
ଆଉ ସ୍ପେୟାର ପାର୍ଟସ୍ ମିଳିବ?
ସବୁ ଆଭେଲେବୁଲ୍ ଅଛି।
ଆଭେଲେବୁଲ୍।
ସବୁ ଆଭେଲେବୁଲ୍ ଅଛି।
ଅଟୋମେଟିକ୍ 11 ଘଣ୍ଟା ହେଉଛି ମାଇଲେଜ?
ଅଟୋମେଟିକ୍ଟା ପାଖାପାଖି ସେ 11-12 ପ୍ଲସ୍ ଆସିବ ଗାଡ଼ି।
ଗାଡ଼ି ଅଲ୍ ହ୍ୱିଲ୍ ଡ୍ରାଇଭ୍ ଆପଣଙ୍କର ଆଉ ଗାଡ଼ିର ଇଞ୍ଜିନ୍ କହିବା ହାଲତ କେମିତି ଅଛି?
12 ପ୍ଲସ୍ ଆସିବ ମାଇଲେଜ।
ଦୌଡ଼ିବ?
ବଢ଼ିଆ ଅଛି, ମର୍ସିଡିଜ୍ ଇଞ୍ଜିନ୍ ଅଛି, ପୁରା ନୂଆ ଭଳିଆ ଇଞ୍ଜିନ୍ ଅଛି।
ଗାଡ଼ିର ଡିଜାଇନ୍ ପୁରା ହଟକେ ରହିବ, ମାର୍କେଟରୁ ପୁରା ଅଲଗା ରହିବ ଆପଣଙ୍କର। ତା ପାଖରେ ଆପଣ କହିବେ ନାଇଁ, ଛୋଟ ଗାଡ଼ି ସ୍ପେସିୟସ୍ ଦରକାର ମୋର, ଏଠି ଆପଣ ଡିଜେଲରେ ଅଛି ଏସ୍କ୍ରସ୍ ଆମର ଗାଡ଼ି, ସ୍ମାର୍ଟ SHVS model ଅଛି।
ସ୍ମାର୍ଟ ହାଇବ୍ରିଡ୍ ମଡେଲ ରହିବ, 2017 ଲାଷ୍ଟର ଗାଡ଼ି ଅଛି। ଆଉ ଆଲଫା ମଡେଲ ରହିଯାଉଛି, ଯେମିତିକି ଆଲଫା ମଡେଲ ଆପଣଙ୍କର ପୁରା ଟପ୍ ମଡେଲ। ଆପଣଙ୍କର ହେଡ଼ଲାଇଟ୍ କତରୁ ଷ୍ଟାର୍ଟ କରିଦେବା, ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ସହିତ DRL ମଧ୍ୟ ଗାଡ଼ିରେ ପାଇଯିବେ ଆଉ ଫଗ୍ ଲାଇଟ୍ ମଧ୍ୟ ଗାଡ଼ିରେ ପାଇଯାଉଛନ୍ତି। ତ ନେକ୍ସଟ ଆପଣ ଭିତର ଫିଚର୍ସ ଦେଖିଦେବା। ଭିତର ଆପଣ ଅଟୋ ଫୋଲ୍ଡେବଲ୍ ମିରର ପାଇଯିବେ, ତାପରେ ଟିଲ୍ଟ ଷ୍ଟେରିଂ ପାଇବେ, ହାଇଡ୍ରୋଲିକ୍ ସିଟ୍ ପାଇବେ, ଡିସପ୍ଲେ ପାଇଯାଉଛନ୍ତି, କ୍ୟାମେରା ପାଇଯାଉଛନ୍ତି, ଆପଣଙ୍କର ପୁସ୍ ବଟନ୍ ଷ୍ଟାର୍ଟ ରହିଯାଉଛି, ଆପଣଙ୍କର ହାଇଡ୍ରୋଲିକ୍ ସିଟ୍ ରହିଗଲା, ପଛପଟେ ବ୍ୟାକ୍ ୱାଇପର ରହିଗଲା, ଡିଫଗର ରହିଗଲା, ଆଲୟ ହ୍ୱିଲ୍ ରହିଗଲା, ସବୁ ଫିଚର୍ସ ଲୋଡେଡ଼ ଗାଡ଼ି। କୌଣସି ଫିଚର୍ସ ମିସ୍ କରିବେନି ଗାଡ଼ିରେ, ଯାହା ବି ଦରକାର ସବୁ ଗାଡ଼ିରେ ଭରପୁର ହେଇକି ଅଛି। 2017 ଲାଷ୍ଟର ଗାଡ଼ି ଅଛି, ଚାଲିଛି ଗାଡ଼ି 54,000 ଭଳିଆ ଗାଡ଼ି ରନିଂ କରିଛି। ତ ପ୍ରାଇସ୍ ରଖାହେଇଛି 6,35,000 ଟଙ୍କା।
Second owner?
First owner.
First owner.
First owner.
DP କେତେ ଲାଗିବ? ଛଅ ପଇଁତିରିଶ?
1.5 ଲକ୍ଷ ଟଙ୍କା। 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଏସ୍କ୍ରସ୍ ସ୍ମାର୍ଟ ହାଇବ୍ରିଡ୍ ଆଲଫା ନେଇକି ଯାଇପାରିବେ।
ଲାଷ୍ଟ ଆପଣଙ୍କ ଯେଉଁଟା ଫେସଲିଫ୍ଟ ଆଇଥିଲା, ତା ସାଙ୍ଗରେ 1.3 ଡିଜେଲ ଅଛି, ମାଇଲେଜ ସାଙ୍ଗକୁ ସ୍ପେସ୍ ବି ରହିବ ଆଉ କମ୍ ମେଣ୍ଟେନାନ୍ସରେ ବି ଚାଲିବ। 4 ବର୍ଷ ପାଇଁ ନା?
4 ବର୍ଷରୁ 5 ବର୍ଷ ପାଖାପାଖି ହେଇଯିବ। ମାରୁତି ଗାଡ଼ି ମାନେ 5 ବର୍ଷ ପାଖାପାଖି ଲଗେଇ ଦେଇପାରୁ ଫାଇନାନ୍ସରେ।
ତା ପାଖରେ ଅଛି ଆମର ସାଇଡ଼୍ରେ ବ୍ରିଜା ଗୋଟେ ଅଛି, ରାଉରକେଲା ନମ୍ବର ଅଛି ଗାଡ଼ି। ଭାଇ, ଡିଜେଲ ଜେଡିଆଇ ନା ଭିଡ଼ିଆଇ କ'ଣ ଅଛି?
ଗାଡ଼ି ରହିବ ଭିଡ଼ିଆଇ ମଡ଼େଲ ରହିବ, କିନ୍ତୁ ଆଲୟ ହ୍ୱିଲ୍ ଇନବିଲ୍ଟ ହେଇଯାଇଛି। ଗାଡ଼ି କଣ୍ଡିସନ୍ ବି ଭଲ ଅଛି, ପାଖାପାଖି ରନିଂ 65,000 ଭଳିଆ ଗାଡ଼ି ରନିଂ କରିଛି। ତ ପ୍ରାଇସ୍ ରଖାହେଇଛି 6,50,000 ଟଙ୍କା, ନେଗୋସିଏବଲ୍ ପ୍ରାଇସ୍ ରହିବ। ଆପଣଙ୍କର 2017 ଗାଡ଼ି ରହିଯାଉଛି।
ଓନର କେତେ ଅଛି?
Owner serial second.
ଗାଡ଼ି କଣ୍ଡିସନ୍ ଭଲ ଅଛି?
ଭଲ ଅଛି।
ଇଞ୍ଜିନ୍ କେତେ ଦୌଡ଼ିବ ଆଉ?
ଇଞ୍ଜିନ୍ ଦୌଡ଼ିବ ଆରାମସେ, ଡିଜେଲ ଇଞ୍ଜିନ୍ 68,000 କିଛି ବି ନୁହଁ।
ଆଉ କ'ଣ ମେଜର ଖର୍ଚ୍ଚ କିଛି?
ନା, ମେଜର ଖର୍ଚ୍ଚ କିଛି ବି ନାହିଁ ଗାଡ଼ିରେ।
ଇଞ୍ଜିନ୍ ବ୍ୟାକ୍ କମ୍ପ୍ରେସର କିଛି ନାହିଁ?
ମେଜର ଖର୍ଚ୍ଚ ଥିଲେ ଆମେ ଗାଡ଼ି ଉଠେଇବା କି? ଏତେ ପଇସା ଦେଇ ଆମେ ବି ଗାଡ଼ି ଉଠାଉଛୁ ନା।
ଛଅ କେତେ ଭାଇ?
6,50,000 ଟଙ୍କା, ନେଗୋସିଏବଲ୍ ପ୍ରାଇସ୍ ରହିବ।
ନେଗୋସିଏସନ୍ ମନକୁ ପାଇବ?
ସିଓର, 100% ରହିବ।
କିନ୍ତୁ ଗାଡ଼ି ଆପଣ ଆସିକି ଚଲାନ୍ତୁ। ଆପଣ କହିବେ ଫୋନ୍ରେ ଭାଇ ଗାଡ଼ି ଫାଇନାଲ୍ କର, କଣ୍ଡିସନ୍ ତ ଜାଣିପାରିବେ।
ଫୋନ୍ରେ ଯଦି ବି କୌଣସି ଭାଇମାନେ ପଚାରୁଛନ୍ତି ଆମକୁ ଫାଇନାଲ୍ ପ୍ରାଇସ୍ କୁହନ୍ତୁ, ତ ଫାଇନାଲ୍ ପ୍ରାଇସ୍ କେବେ ବି ଫୋନ୍ରେ କରିହେବନି। ଆପଣ ଆସିଲା ପରେ ଯଦି ଆପଣ ରିକ୍ୱାରମେଣ୍ଟ, କେଉଁଠି ଟିକେ ମଡ଼ଫ୍ଲଗ୍ ଖସିଯାଇଛି, କେଉଁଠି ନମ୍ବର ପ୍ଲେଟ୍ ସ୍କ୍ରାଚ୍ ହେଇଯାଇଛି, କେଉଁଠି ୱାଇପର ଖରାପ ହେଇଯାଇଛି, ତ ସେଇ ସବୁ ବଜେଟ୍ ଭିତରୁ ଆମର ବି କଟିବ। ସେତେବେଳକୁ ଆପଣ କହିବେ ନା ଆଜ୍ଞା, ଏଇ ଜିନିଷ କରନ୍ତୁ, ଏ ଜିନିଷ କରିହେବନି, ଆପଣ ଡିଲ୍ କ୍ଲୋଜ୍ ହେବନି। ଆପଣ ଯଦି ଫିଜିକାଲି ଆସୁଛନ୍ତି, ଗାଡ଼ି ଦେଖୁଛନ୍ତି, ଫିଜିକାଲି ବସୁଛନ୍ତି, ଏ କାମ ଅଛି ଆମକୁ କହୁଛନ୍ତି, ଆମେ ସେଇ ହିସାବରେ ଗୋଟେ ବଜେଟ୍ କରାଇବା, ଫାଇନାଲ୍ କରାଇବା। ଆପଣଙ୍କୁ ପସନ୍ଦ ହେବ ଗାଡ଼ି, ଆପଣ ଫାଇନାଲ୍ କରିକି ନେଇପାରିବେ।
ଦେଖନ୍ତୁ, ଆମ ପାଖରେ ସମୟ ରହୁଛି 15ରୁ 20 ମିନିଟ୍ କି 22 ମିନିଟ୍, ତା ଭିତରେ ପ୍ରତିଟି ଦେଖେଇ ହବନି।
ମୁଖ୍ୟ ଜିନିଷ ଆମକୁ ବଡି ଦରକାର ନାହିଁ, ଆମକୁ ଇଞ୍ଜିନ୍ ଦରକାର ଅଛି, ବଡି ଦରକାର ନାହିଁ। ବଡି ଆମେ ଟଙ୍କା 50,000, 40,000 ଯାହା ବି ଖର୍ଚ୍ଚ କଲେ କାମ କରାଇପାରିବା, କିନ୍ତୁ ଇଞ୍ଜିନ୍ କାମ ଥରେ ମାଗିଲେ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ, ଯେକୌଣସି ପ୍ରାୟ ଯେକୌଣସି ଗାଡ଼ି ଆପଣ ଚୁଜ୍ କରନ୍ତୁ ନାହିଁ। ତେଣୁକରି ଆଗେ ଇଞ୍ଜିନ୍ ଦେଖନ୍ତୁ, କଣ୍ଡିସନ୍ ଦେଖନ୍ତୁ, ଗାଡ଼ି ଫାଇନାଲ୍ କରିବା।
ଆଉ ଗୋଟେ କଥା, 15ରୁ 20 ମିନିଟ୍ ଆମକୁ ସମୟ ମିଳୁଛି, ପ୍ରତିଟି ଗାଡ଼ିର ଡିଟେଲ୍ସ ବି ଦେଖେଇ ହେଉନି। ସେଥିପାଇଁ ଆପଣ ନିଜେ ଆସିଲେ, ଯେହେତୁ ଆପଣ ଗାଡ଼ି ନେବେ, ସବୁ ଡିଟେଲ୍ସ ଦେଖନ୍ତୁ, ବୁଝନ୍ତୁ, ପରଖନ୍ତୁ, ତା ସାଙ୍ଗରେ ଆପଣ ଅନ୍ ଡିଟେଲ୍ ବସିକି କଥା ହୁଅନ୍ତୁ। ବ୍ରିଜା ଗଲା। ତା ପାଖରେ ଆମର ହ୍ୟାଚବ୍ୟାକ୍ରେ ଷ୍ଟେବୁଲ୍ ହ୍ୟାଚବ୍ୟାକ୍ ସବୁଠୁ ରହିବ ହୋଣ୍ଡା ଜାଜ୍, ସିଲଭର କଲର୍ରେ ଅଛି। ଭି ମଡ଼େଲ୍ ନା କ'ଣ ଅଛି ଏଇଟା?
ହଁ, ଗାଡ଼ି ଅଛି ଭି ମଡ଼େଲରେ, କଣ୍ଡିସନ୍ ବି ବଢ଼ିଆ ଅଛି। 2015ର ଗାଡ଼ି ଅଛି, ଚକାଚକ କଣ୍ଡିସନରେ। ଆଉ ନେବେ, ଚଲେଇବେ ଗାଡ଼ି, କିଛି ଟଙ୍କାଟାର ବି କାମ ନାହିଁ। 3,50,000 ଟଙ୍କା ରଖାହେଇଛି, ନେଗୋସିଏବଲ୍ ପ୍ରାଇସ୍ ରହିବ। 2015ର ଗାଡ଼ି, ଫାଷ୍ଟ ଓନର୍।
କ୍ୟାସ୍ରେ ଫାଇନାଲ୍ କରୁନାହାନ୍ତି ଗୋଟେ।
କ୍ୟାସ୍ରେ ଦେବେ ଯଦି 3,25,000 ଟଙ୍କା ପୁରା ଫିକ୍ସ, ପେପର, ଇନ୍ସୁରାନ୍ସ ସହିତ।
ତିନି କଣ୍ଟା କରୁନାହାନ୍ତି 3 ଲକ୍ଷ।
ନା, ହଉନି।
ହଉନି?
ବଜେଟ୍ ହବନି।
ଆଉ କେତେ ହେବ? ପାଞ୍ଚ ଖଣ୍ଡ?
ହୋଣ୍ଡା ଜାଜ୍ ଗାଡ଼ି।
ତିନି ପାଞ୍ଚ କରିଦିଅନ୍ତୁ।
ନର୍ମାଲ ସୁଇଫ୍ଟ ଫିଫ୍ଟି ବିକୁଛନ୍ତି 15।
ତିନି ପାଞ୍ଚ କରିଦେଉନାହାନ୍ତି ଫାଇନାଲ୍।
ତିନି ପାଞ୍ଚ ହଉନି, 3.20 କରିଦେବା।
ନା।
ଲାଷ୍ଟ, ଆଉ ହବନି।
ଆଁ?
3.20।
ଫାଇନାନ୍ସ କରିବା ଯଦି କେତେ ଡିପି ହେବ?
ଡିପି ଆପଣଙ୍କର ରହିଯିବ 70,000 ଟଙ୍କା ମ୍ୟାକ୍ସିମମ୍ ଧରନ୍ତୁ।
ପେଟ୍ରୋଲ ଜାଜ୍?
ପେଟ୍ରୋଲ ଜାଜ୍।
15 ଘଣ୍ଟା ଆସିବ ମାଇଲେଜ?
ହଁ, ଆରାମସେ 15-16 ପ୍ଲସ୍ ଆସିବ।
ଗାଡ଼ି ଆମର କହିବା ଭଲ ଅଛି ତ?
ବଢ଼ିଆ ଅଛି ଗାଡ଼ି।
ଆଉ ଆମର କହିବା କ୍ଲଚ୍ ପ୍ଲେଟ୍ କାମ?
କ୍ଲଚ୍ ପ୍ଲେଟ୍ ନାହିଁ, ଷ୍ଟେରିଂ କାମ ନାହିଁ, ଆପଣଙ୍କର ଆଲାଜମେଣ୍ଟ ବି କରିବାର ନାହିଁ। ସବୁ ପୁରା ଅପଡେଟ୍ କଣ୍ଡିସନରେ ଗାଡ଼ି ଥୁଆ ହେଇଛି। ନେବେ, ଚଲେଇବେ। ଗାଡ଼ିରେ ବି ଡିସପ୍ଲେ, ଆପଣଙ୍କର ରିୟର କ୍ୟାମେରା ଫ୍ୟାମେରା ଭ୍ୟୁ ସବୁ ପାଇଯିବେ ଗାଡ଼ିରେ।
ତା ପାଖରେ ମାରୁତି ଆଉ ଗୋଟେ ବି ଅଛି ହ୍ୱାଇଟ୍ କଲର୍ ଇଏ। ଆପଣ Seven seater?
ଟପ୍ ମଡ଼େଲ, M8 model ରହିବ, 2018। 7 ସିଟର। ଏଇଟା 7 ସିଟର। ଆମେ ପୂର୍ବଟା ଯେଉଁଟା ଦେଖିଥିଲେ ସେଇଟା 8 ସିଟରଟା।
ଏଇଟା 19ର।
19ର। ଏଇଟା 18ର 7 ସିଟର ଦେଖିବେ, କ୍ୟାପ୍ଟେନ୍ ସିଟ୍ ରହିବ, କଣ୍ଡିସନ୍ ଚକାଚକ କଣ୍ଡିସନରେ ପାଇବେ। ଆଉ ଟପ୍ ମଡ଼େଲରେ ଗାଡ଼ି ରହିବ, ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ହରିଆ ସବୁ ପାଇବେ ଗାଡ଼ିରେ, ଆଲୟ ହରିଆ ବି ରହିଯାଉଛି ଗାଡ଼ିରେ। ତ କମ୍ଫର୍ଟ ରହିବ।
ଆଉ ମାରାଜର ଗୋଟେ ଜିନିଷ ହେଲା, ସେଣ୍ଟ୍ରାଲ ଏସି ରହୁଛି, ବଢ଼ିଆ ରହୁଛି ସେଇଟା, ଭଲ ଫିଚର୍ସଟା ଦେଇଛି ଗାଡ଼ିରେ। ତ ପ୍ରାଇସ୍ ଏଇଟା ରଖାହେଇଛି ଆପଣଙ୍କ ପାଇଁ 7,20,000 ଟଙ୍କା, ନେଗୋସିଏବଲ୍ ପ୍ରାଇସ୍ ରହିବ। ସୋରୁମ୍ ଭିଜିଟ୍ ପରେ ନେଗୋସିଏସନ୍ କରେଇକି, ବସିକି, ଚଲେଇକି, ଗାଡ଼ି ଭଲ ଭାବେ ଦେଖିକି ଆପଣ ନେଇକି ଯାଇପାରିବେ। ଯଦି ଆପଣ ବି ଡାଉଟ୍ ରହୁଛି କିଛି ଜିନିଷରେ, ଆପଣ ମେକାନିକ୍ ଆଣିକି ବି ଚେକ୍ କରିକି ଗାଡ଼ି ନେଇକି ଯାଇପାରିବେ।
ସିଙ୍ଗିଲ୍ ଓନର୍ ଅଛି?
Single owner.
କେତେ ଗଡ଼ିଥିଲା?
ଗଡ଼ିଛି ପାଖାପାଖି 60,000 ଭଳିଆ।
ଯାହା ଇଣ୍ଟେରିୟରରେ ଆପଣଙ୍କୁ ଫିଚର୍ସ ଆଉ ଆଲୟ ହ୍ୱିଲ୍ ଦେଖିବା ପାଇଁ ମିଳିବ, ଆଉ ନହେଲେ ସବୁ ଜିନିଷ ପାଖାପାଖି ସେମ୍।
ପାଖାପାଖି ସେମ୍।
ଆସିକି ଦେଖନ୍ତୁ।
ଏଇଟା ଆପଣଙ୍କର ରହିଯାଉଛି କ୍ୟାପ୍ଟେନ୍ ସିଟ୍।
ଇଏ 18 ଅଛି, କିନ୍ତୁ ଲକ୍ଷେ ଲକ୍ଷେ ଟଙ୍କା ଅଧିକ ଅଛି।
ଅଧିକ ଅଛି।
ସିଏ 6 20 ଅଛି ନାଇଁ କି?
ମଡେଲ ଆଉ।
ଆସିକି ଦେଖନ୍ତୁ।
6.20 ନେଗୋସିଏବଲ୍ ପ୍ରାଇସ୍, ଦୁଇଟା ଯାକ ଅଛି, ନେଗୋସିଏସନ୍ କରିକି ନେଇପାରିବେ।
ଦୁଇଟା ଆଉ ଦୁଇଟା ନେବେ ଯଦି?
ଦୁଇଟା ଯାକ ଯଦି ନେବେ, ଗୋଟେ ବେଷ୍ଟ ପ୍ରାଇସ୍ କରିଦେବା ଆଉ।
ବେଷ୍ଟ ପ୍ରାଇସ୍ କରିଦେବେ।
ପାଖାପାଖି 1.5 ଲକ୍ଷ ଭଳିଆ ଡିସକାଉଣ୍ଟ କରେଇଦେବା ଆଉ।
1.5 ଲକ୍ଷ।
ଲକ୍ଷେ 1.5 ଲକ୍ଷ ଭଳିଆ।
ତାପରେ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଡିଜାୟାର ଗାଡ଼ି। ଡିଜାୟାରଟା ତ ଅଲରେଡ଼ି ଦେଖିଦେଇଛନ୍ତି। ବାଲେନୋଟା କେବେକାର ଅଛି?
ବାଲେନୋ ରହିବ 2018 ମଡ଼େଲ ରହିବ, ଡେଲ୍ଟା ମଡ଼େଲ ରହିଯାଉଛି। କଣ୍ଡିସନ୍ ବି ଚକାଚକ ଅଛି ଆପଣଙ୍କର। ଅଟୋମେଟିକ୍ ଟ୍ରାନ୍ସମିସନରେ ରହିବ, ଆଲୟ ହ୍ୱିଲ୍ ରହିଯିବ, ପୁସ୍ ବଟନ୍ ଷ୍ଟାର୍ଟ ରହିବ, ବ୍ୟାକ୍ ୱାଇପର ରହିବ, ଡିଫଗର ରହିବ। ଗାଡ଼ିର କଣ୍ଡିସନ୍ ବି ଚକାଚକ ଅଛି। ପାଖାପାଖି ରନିଂ କରିଛି 46,000 ଭଳିଆ ଗାଡ଼ି ରନିଂ କରିଛି। ପ୍ରାଇସ୍ ରହିଯିବ ଆପଣଙ୍କୁ 5,70,000 ଟଙ୍କା, ନେଗୋସିଏବଲ୍ ପ୍ରାଇସ୍ ରହିବ। ଲୋନ୍ କରିବା ଚାହିଁଲେ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ କରିଦେବା।
ଜେଟା ଅଟୋମେଟିକ୍?
କୋଉଟା?
ଏଇଟା ଜେଟା ଅଟୋମେଟିକ୍ ନା ଆଲଫା?
ହଁ। ଜେଟା ଅଟୋମେଟିକ୍।
ମାଇଲେଜ କେତେ ଅଟୋମେଟିକ୍?
ମାଇଲେଜ ଅଟୋମେଟିକ୍ରେ ଆପଣଙ୍କର ରହିଯିବ 16-17 ପ୍ଲସ୍ ରହିବ।
ଅଟୋମେଟିକ୍ 1500 ଅଧିକ ଭାଇ ମେଣ୍ଟେନାନ୍ସ, ସର୍ଭିସିଂ?
ଅଟୋମେଟିକ୍ରେ ଯାହା ବେଲେ ଟିକେ ହାଲକା ମେଣ୍ଟେନାନ୍ସ ରହିବ ମାନୁଆଲଠୁ।
ଆଉ କିନ୍ତୁ କନଭିନିଏଣ୍ଟ ବି ରହିବ। ଆମର ଯେଉଁ ଭଳିଆ ଟ୍ରାଫିକ୍ ହେଲାଣି ଭୁବନେଶ୍ୱର କଟକ ଭିତରେ, ଛୋଟ ଗାଡ଼ିରେ ପୁଣି ଅଟୋମେଟିକ୍ ଦରକାର। 1200 ସିସି ପାୱାର ବି ଠିକ୍ ଠାକ୍ ରହିବ, ହାଇୱେରେ ବି ଚଲାଇବା ପାଇଁ ମଜା ଲାଗିବ, ଆଉ ସହର ଭିତରେ ବି ବଢ଼ିଆ ଚଲେ। କେତେ ଫଣ୍ଡିଂ ହେବ?
ଫଣ୍ଡିଂ ଲକ୍ଷେ ଟଙ୍କା ଦିଅନ୍ତୁ, କରେଇଦେବା। 5.70 ଅଛି, 4.50 60 ଭଳିଆ ଲୋନ୍ କରିଦେବା।
ଲକ୍ଷେ ଟଙ୍କାରେ ହେଇଯିବ ଅଟୋମେଟିକ୍। 18 ନା କେବେକାର?
18।
18 ଗାଡ଼ି। ଏଠି ଆହୁରି ନୂଆ ନୂଆ ଗାଡ଼ି ଅଛି। ଏଇଟା ବୋଲ୍ଟ ନା ଜେଷ୍ଟ କ'ଣ ଅଛି?
ଜେଷ୍ଟ।
ଗାଡ଼ି ଡିଜେଲ ଜେଷ୍ଟ?
ହଁ, ଡିଜେଲ ଜେଷ୍ଟ, ଅଟୋମେଟିକ୍ ପୁଣି। ଛୋଟ, ହଁ, ଛୋଟ ବଜେଟରେ ଚାହୁଁଛନ୍ତି, ଆଲୟ ଫାଲୟ ସବୁ ଗାଡ଼ିରେ ବି ଅଛି, କଣ୍ଡିସନ୍ ବି ଭଲ ଅଛି। ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ରହିବ। ଗାଡ଼ି ବି ଆପଣଙ୍କର ସେଡାନ୍ ଟାଇପ୍ର ଗାଡ଼ି ପାଇଯାଉଛନ୍ତି। ତ ଚକାଚକ କଣ୍ଡିସନରେ ଗାଡ଼ି ଆପଣ ଗୋଟେ ନେଇକି ଯାଇପାରିବେ। 2014 ନଭେମ୍ବର ଡିସେମ୍ବର ଗାଡ଼ି ଅଛି। ତ ପ୍ରାଇସ୍ ରଖାହେଇଛି 2,80,000 ଟଙ୍କା, ନେଗୋସିଏବଲ୍ ପ୍ରାଇସ୍।
2.80। ଫାଇନାନ୍ସ କ'ଣ ହେବ?
ଫାଇନାନ୍ସ ଟ୍ରାଏ କରି କରେଇଦେବା ଯଦି ହେବ।
50-50% ରହୁଛି ନା? 30-40% ଦେଲେ ଡିପି।
ଆରାମସେ ହେଇଯିବ।
ଇଏ ଆମର ମାଇଲେଜ କେତେ, 14-15 ଆସିବ?
ମାଇଲେଜ ଆପଣଙ୍କର ପାଖାପାଖି 17-18 ପ୍ଲସ୍ ଆସିବ।
17-18 ପ୍ଲସ୍।
ହୁଁ।
ତା ସାଇଡ଼୍ରେ ଆପଣ ଦେଖିପାରୁଥିବେ SX4 ଅଛି, ଡିଜେଲ।
SX4 diesel model ରହିଯାଉଛି ଆପଣଙ୍କର, 2013ର ଗାଡ଼ି ରହିବ, VDI ମଡ଼େଲଟା। ତ ଚାରିଟା ପାୱାର ୱିଣ୍ଡୋ ବି ରହିଯାଉଛି ଗାଡ଼ିରେ, କଣ୍ଡିସନ୍ ବି ଭଲ ଅଛି ଆପଣଙ୍କର। ସେଡାନରେ ପାଇବେ ମାତ୍ର 2.5 ଲକ୍ଷ ଟଙ୍କା।
2.5 ଲକ୍ଷ।
13ର ଓଡି ନମ୍ବର ଗାଡ଼ି, ନମ୍ବରଟା ବି ଦେଖିପାରୁଥିବେ, ପୁରା ବଢ଼ିଆ ନମ୍ବର ଅଛି।
ଏ ଗାଡ଼ି ଆମର ଓନର କେତେ ଥିଲା ଏଇଟା?
ଫାଷ୍ଟ ଓନର ଥିଲା।
ଫାଷ୍ଟ ଓନର। ଗାଡ଼ି ଭଲ ଅଛି ଭାଇ?
ଗାଡ଼ି ଭଲ ଅଛି।
ଆଉ କ୍ୟାସ୍ରେ କେତେ? ଏ ତ କ୍ୟାସ୍ରେ ଯିବ।
କ୍ୟାସ୍ରେ ହିଁ ଯିବ।
କେତେ ଫାଇନାଲ୍ ହେବ?
ଗାଡ଼ି ଫାଇନାଲ୍ ହେବ ଆପଣଙ୍କର ତ କହିଲି, ଆସନ୍ତୁ କରାଇବା ଆଉ।
ନେଗୋସିଏସନ୍ ହେବ। ତା ପାଖରେ ଆପଣଙ୍କର ଦେଖିବା, ଏଠି ଫର୍ଚୁନର ଗାଡ଼ି ତ ନାହିଁ, କିନ୍ତୁ ସେଇଭଳିଆ ଗାଡ଼ି ଗୋଟେ ଅଛି। ସେଇ ସାଇଜ୍ର ଗାଡ଼ି ହେବନି ଭାଇ, ଫର୍ଚୁନର ସାଇଜ୍ର?
ଫର୍ଚୁନର ସାଇଜ୍ର?
ଫର୍ଚୁନରଠୁ ବଡ଼।
ଫର୍ଚୁନର ଭଳିଆ ତ ଏକା ଆଉ।
ଫର୍ଚୁନର ଭଳିଆ।
ଫର୍ଚୁନର ତ ସାନ ଭାଇ କି ବଡ଼ ଭାଇ ଯାହା କାଉଣ୍ଟ କଲେ ଚଳିବ, କିନ୍ତୁ ଏଇଆ ଫର୍ଚୁନରଟା ମାର୍କେଟରେ ଚାଲିଲା, ଏଇଟା ବନ୍ଦ କଲା। ଏଇଆ ଏଇଥିପାଇଁ ବନ୍ଦ କଲା କି ନାହିଁ ଖରାପ ବୋଲି ବନ୍ଦ କଲା? ବନ୍ଦ କଲା ଏଇଥିପାଇଁ, ଭଲ ଚାଲିବ ବୋଲି ବନ୍ଦ କରିଦେଲା।
ଅଣ୍ଡର ରେଟେଡ୍ ହେଲା, ଲୋକମାନଙ୍କ ଚଏସ୍ଟା ଲୋକ କରିପାରିଲେନି ଠିକ୍ ସେ। ଗାଡ଼ି
ଯେତିକି ଭଲ ଭଲ ବ୍ରାଣ୍ଡ କମ୍ପାନୀ ବନ୍ଦ କରିଦେଉଛି ଓଡ଼ିଶା।
ଅଲ୍ଟ୍ରୋସ୍ ରହୁଛି ଆମର G4।
G4 automatic ରହିବ, 4x4 engine ରହିଯିବ ଆପଣଙ୍କର।
Diesel automatic.
ଆଉ ଗାଡ଼ି ବି ଚକାଚକ କଣ୍ଡିସନରେ ଅଛି। ଗାଡ଼ି 67,000 ଭଳିଆ ଗାଡ଼ି ରନିଂ କରିଛି। ଫାଷ୍ଟ ଓନର ଗାଡ଼ି ଅଛି, 2019ର।
19ର।
ହଁ, ପ୍ରାଇସ୍ ରଖାହେଇଛି 12,20,000 ଟଙ୍କା, ନେଗୋସିଏବଲ୍ ପ୍ରାଇସ୍ ରହିବ।
ନୂଆ କେତେ ପଡ଼ୁଥିଲା?
ନୂଆ ପାଖାପାଖି 34-35।
12 20।
12 20।
20 ଅଛି, ତାପରେ negotiation ଅଛି।
ଅଧାରୁ କମ୍ ଆହୁରି।
ଆଉ ଇଏ କେତେ ଫଣ୍ଡିଂ କରିବେ ଏଇ ଗାଡ଼ିରେ?
ଫଣ୍ଡିଂ ପାଖାପାଖି ହେଇଯିବ 9 ଲକ୍ଷ ଭଳିଆ।
ଏଥିରେ ଆପଣଙ୍କୁ 2200 ସିସିର ଏମହକ୍ ଇଞ୍ଜିନ୍ ମିଳିବ, ତା ସାଙ୍ଗରେ ଆପଣ ପରଫର୍ମାନ୍ସ ତ ନୋ ଡାଉଟ୍। ଆପଣ ଜାଣିଥିବେ।
ଆଉ ଗାଡ଼ି ଏଇଆ, ଫର୍ଚୁନରରେ ଆପଣ ସନରୁଫ୍ ପାଇବେନି, ଏ ଗାଡ଼ିରେ ସନରୁଫ୍ଠୁ ଷ୍ଟାର୍ଟିଂ କରି ଆପଣ ସବୁ ଫିଚର୍ସ।
ଆଉ ଏମିତି ଯେ ଫିଚର୍ସ ବି ମାନେ କିଛି ଆପଣ କମ୍ପ୍ରମାଇଜ କରି ଫିଚର୍ସ ପୁରା ଭର୍ତ୍ତି
360 ଡିଗ୍ରୀ କ୍ୟାମେରା ସହିତ ଫିଚର୍ସ ବି ଆପଣ ଯେମିତି ସନରୁଫ୍ ଫନରୁଫ୍ ସବୁ ପାଇଯିବେ।
ଆଉ ନେଇକି ଯଦି କଳା କଲର୍ କରିଦେବେ ତ ଅଲଗା ପ୍ରକାର ଦେଖାଯିବ ଆଉ।
ହଁ।
ତାପରେ XUV 500 ଭାଇ, ବ୍ଲାକ୍ କଲର୍ଟା?
ସେଇ ଏଇ କଥା କହୁଥିଲି, ଗୋଟେ 500 ଥିଲା ଆପଣଙ୍କର ଏକ୍ସୟୁଭିର 2013ର, 2,90,000 ଗାଡ଼ି ଦିଆହେଇଥିଲା। ଆଉ ଏ ଗାଡ଼ି ବି ଆପଣଙ୍କୁ ଭଲ ବଜେଟ୍ରେ କରି ଦିଆହେବ। 2016ର ଗାଡ଼ି ଅଛି ସେଇଟା, 2013ର ଥିଲା, ଏଇଟା 2016 ଡିସେମ୍ବର ଗାଡ଼ି ରହିଯିବ। ବ୍ଲାକ୍ କଲର୍ ଗାଡ଼ି, W6 model ରହିବ, କଣ୍ଡିସନ୍ ବି ଭଲ ଅଛି। ନେବେ, ଚଲେଇବେ ସେଇ କଣ୍ଡିସନରେ। ବଢ଼ିଆ ବଜେଟ୍ କରେଇଦେବି ଆପଣଙ୍କୁ, 5,60,000 ଟଙ୍କାର ଅଛି।
5.60?
5.60 fix price.
Fix price 5।
5.60, RC insurance ସହିତ। ଆସି ଗାଡ଼ି ଦେଖନ୍ତୁ।
କେତେ ଥରେ ଫାଇନାନ୍ସ କରିବେ?
ଲକ୍ଷେ ଟଙ୍କା ଦିଅନ୍ତୁ, କରେଇଦେବା ଲୋନ୍।
ହେଇଯିବ?
କରେଇଦେବା। ଏକ୍ସୟୁଭି ଗାଡ଼ି ଲକ୍ଷେ ଟଙ୍କା ଡିପି ଦେଇକି ଆପଣ ଗାଡ଼ି ଚଢ଼ି ପାରିବେ, ସେଇ ସ୍ୱପ୍ନ ବି ଫୁଲଫିଲ୍ ହେବ।
ଇଏ ଓନର କେତେ ଥିଲା?
ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର। ଆଉ ଆମର କେତେ 70-80 ଚାଲିଛି?
ହଁ, ଆରାମସେ 75,000 ଭଳିଆ ଚାଲିଛି।
ଇଏ ତଥାପି କେତେ ଭାଇ, 8,000 ଖଣ୍ଡେ ଖର୍ଚ୍ଚ ହୁଏ ସର୍ଭିସିଂରେ?
ସର୍ଭିସିଂ 7-8 ହଜାର ପଡ଼ିବ, କାରଣ 7 ଲିଟର ଅଏଲ୍ ପଶିବ ନା ଗାଡ଼ିରେ।
7 ଲିଟର। ତା ସାଙ୍ଗରେ ଆପଣ ପାୱାର ଇଞ୍ଜିନ୍ ସେମ୍ ରହିବ। ଆପଣ W10 କିଣନ୍ତୁ, W8 କିଣନ୍ତୁ, W6 କିଣନ୍ତୁ, ଇଞ୍ଜିନ୍ ସେମ୍ ରହିବ। କହିବ ନାଇଁ ମୁଁ ମାନେ ଦୁଇଟା ଆପଣଙ୍କର ଅଛନ୍ତି ଜବରଦସ୍ତ ଗାଡ଼ି, ଗୋଟେ କଳା XUV 500, ଗୋଟେ କଳା ସ୍କର୍ପିଓ ବି ଅଛି।
ଫିଚର୍ସରେ ଏପଟ ସେପଟ ରହିବ।
ଇଏ ଭାଇ କ'ଣ ଅଛି ଗାଡ଼ିଟା, S10 ନା କ'ଣ ଅଛି?
ସ୍କର୍ପିଓଟା ଅଛି, S7 model ରହିବ, 2020ର BS6 model ରହିବ। ଗାଡ଼ି କଣ୍ଡିସନ୍ ଚକାଚକ ଅଛି। ଗାଡ଼ିରେ ବି 62,000 ଗାଡ଼ି ଜମା ରନିଂ କରିଛି। ଆଉ ଗାଡ଼ି ରହିବନି, ଏତେ ଭଲ କଣ୍ଡିସନ୍ ଅଛି, ରହିବା କଷ୍ଟ ହେଇଯିବ। ଆପଣ ଯେତେ ଶୀଘ୍ର ଦେଖୁଛନ୍ତି ଯଦି ଫାଇନାଲ୍ କରିବା କରନ୍ତୁ। 9,20,000 ଟଙ୍କା ଆସିବ ପ୍ରାଇସ୍, 9,20,000 ଟଙ୍କା।
20ର?
9 ଲକ୍ଷ 20, ହଁ।
ଇଏ ଫାଇନାଲ୍ ନା ଆମର କହିବା ନେଗୋସିଏସନ୍ ଅଛି?
ସ୍ଲାଇଟଲି ହେବ, 10-15 ହଜାର ଟଙ୍କା ଏପଟ ସେପଟ ହେବ।
ଟଙ୍କା ଅଢ଼େଇ ଲାଗିବ ନା କେତେ ଲାଗିବ?
2 ଲକ୍ଷ 2.5 ଲକ୍ଷ ଦିଅନ୍ତୁ, କରିଦେବା ଲୋନ୍।
ନୂଆ ବୋଧେ S11 ତ ଆସୁଛି, S7 ଆସୁନି, 20-21 ପାଖାପାଖି ଆଉଛି ବୋଧେ।
ଏଇଟା ପାଖାପାଖି ହଁ, 20 ଭଳିଆ ଆସିଯାଉଛି।
ଆପଣଙ୍କୁ 20ର ଗାଡ଼ି ମିଳୁଛି, କିନ୍ତୁ ଆପଣଙ୍କୁ 9,20,000।
9,20,000।
ଆଉ କେଉଁ ଗାଡ଼ି ଆସିବାର ଅଛି ଭାଇ ଆଗକୁ?
ଆଗକୁ ବହୁତ ସାରା ଢେର ସାରା ଗାଡ଼ି ବି ଆସିବାର ଅଛି ଆମର। ଯେମିତିକି ଆମର ରନିଂ ଗାଡ଼ି ହେଉଛି XUV ଆସିଯିବ ଆପଣଙ୍କର, ସୁଇଫ୍ଟ ବି ଭରପୁର ରହୁଛି, ସୁଇଫ୍ଟ ଆସିଯାଉଛି ଆପଣଙ୍କର, ମାରାଜୋ ବି ଭରପୁର ରହିବ, ସିଏ ବି ଆସିବ, ଗ୍ରାଣ୍ଡ ଆଇଟେନ୍ ରହିବ ଆପଣଙ୍କର। ତାପରେ ହୋଣ୍ଡା ଗାଡ଼ି ତ ଆପଣ ହୋଣ୍ଡା ସିଟି ବି ଦେଖି ସାରିଲେଣି। ତାପରେ ଡିଜାୟାର ଆସିଯିବ। ଡିଜାୟାର ନ୍ୟୁ ମଡ଼େଲ୍ ଏବେ ନାହିଁ, ନ୍ୟୁ ମଡ଼େଲ୍ ଆସିଯିବ ଆପଣଙ୍କର।
ଆଉ ଛୋଟ ସାଇଜ୍ର ଗାଡ଼ି ବି ରହିବ, ସେଟା ନେକ୍ସଟ ଆପଣ
ଅଲ୍ଟୋ ଆସିବ ଆପଣଙ୍କର, ଡିଜାୟାର ଆସିବ, ଛୋଟ ଛୋଟ ଗାଡ଼ି ମଧ୍ୟ ଆସିଯିବ ଆ ଭିତରେ।
ବାଟଟା ଭାଇ କହିଦିଅନ୍ତୁ ପିକ୍।
ଲୋକେସନ୍ ଆପଣ ପ୍ରପର ପୁରୁଣା ସମ୍ ହସ୍ପିଟାଲ ଓଲ୍ଡ ରୋଡ୍ ତଳକୁ ଗଡ଼ିଯିବେ ତ ଲେଫ୍ଟ ସାଇଡ଼୍ରେ ପିକେ ଅଟୋ ପଡ଼ିବ। ଗୁଗଲ ମ୍ୟାପ୍ରେ ବି ଆପଣଙ୍କର ଲୋକେସନ୍ ଅପଡେଟ୍ ଅଛି, ଆପଣ ଆସିକି ପହଞ୍ଚି ପାରିବେ। ତାପରେ ବି ଯଦି ଜାଣିପାରୁନାହାନ୍ତି, କଲ୍ କଲେ ଇଜିଲି ଆପଣଙ୍କୁ ଲୋକେସନ୍ ଆମେ ହ୍ୱାଟ୍ସଆପ୍ ଦ୍ୱାରା ପଠାଇ ଦେଇପାରିବୁ। ଯଦି ଆପଣଙ୍କର ଷ୍ଟକ୍ ଦେଖିବାର ଅଛି, ଆପଣ ସ୍କ୍ରିନ୍ରେ ଯେଉଁ ନମ୍ବର ଶୋ କରୁଛି, ଆପଣ ସେ ନମ୍ବରରେ ହାଇ ମେସେଜଟା ଛାଡ଼ି ଦିଅନ୍ତୁ, ଆପଣଙ୍କୁ ଷ୍ଟକ୍ ଲିଙ୍କ୍ ପଳାଇବ। ଲିଙ୍କ୍ ଉପରେ କ୍ଲିକ୍ କଲେ ଆପଣ ସବୁ ଗାଡ଼ିର ଡିଟେଲ୍ସ, ଫଟୋ, ପ୍ରାଇସ୍, ଲୋନ୍ କେତେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ହେଇପାରିବ କି ନାହିଁ, କେତେ ବର୍ଷ ପାଇଁ ଫାଇନାନ୍ସ ହେଇପାରିବ, ଡିଟେଲ୍ସରେ ସବୁ, କେଉଁ ବର୍ଷର ଗାଡ଼ି ସବୁ ଆପଣ ଦେଖିକି ଆପଣ ଗାଡ଼ି ଚୁଜ୍ କରିକି ଆପଣ ଡାଇରେକ୍ଟ ଏଠି ଆସି ମିଟ୍ କରିପାରିବେ।
ଆଉ ଗୋଟେ କଥା, ରଥଯାତ୍ରା ପାଇଁ କ'ଣ ଆଗକୁ ସ୍ପେଶାଲ ଜାଣିବା ପାଇଁ ହେଲେ କଲ୍ କରିବା ଭୁଲିବେନି ପିକେ ଅଟୋ ଡିଲ୍ସ। ସେ ପର୍ଯ୍ୟନ୍ତ ତ ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ପିକେ ଅଟୋ ଡିଲ୍ସରୁ ଆମେ ରହିଲୁ, ପ୍ରଳୟ ଭାଇ ଆଉ ମୁଁ ଆପଣଙ୍କ ଅପେକ୍ଷାରେ। ନମସ୍କାର।